ବ୍ରେକ୍ ପରେ ସ୍ୱାଗତ କରୁଛି ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏବଂ ସବୁ ଦଳ ବର୍ତ୍ତମାନ ଉତ୍କଣ୍ଠିତ ଅବସ୍ଥାରେ ଅନେକ ରହିଥିବେ ଟିଭି ସ୍କ୍ରିନ୍ ଜରିଆରେ କେତେ ବଢୁଛି, କେତେ କମୁଛି। ଏବଂ ହିମାଚଳ, ଗୁଜୁରାଟ, ଯଦିଓ ହିମାଚଳ ପ୍ରଦେଶରେ କୋଉଠି ନା କୋଉଠି ବିଜେପି ଜାଣିଛି ଜିତିବ ବୋଲି ଏବଂ କଂଗ୍ରେସ କୋଉଠି ଏତେ ଅଧିକ ଗୁରୁତ୍ୱ ଦେଇନି, କିନ୍ତୁ ସବୁ ଗୁରୁତ୍ୱ ରହିଛି ଗୁଜୁରାଟ ବିଧାନସଭା ନିର୍ବାଚନ ପାଇଁ। ସମସ୍ତଙ୍କ ଆଖି ବର୍ତ୍ତମାନ ଗୁଜୁରାଟ ବିଧାନସଭା ନିର୍ବାଚନରେ, କାରଣ ଫଳାଫଳ କ'ଣ ଆସୁଛି କେବଳ ପ୍ରତିଷ୍ଠାର ପ୍ରଶ୍ନ ନୁହେଁ, କେବଳ ଏଇଥରର ପ୍ରଶ୍ନ ନୁହେଁ, 2019 ପାଇଁ ବି ବହୁତ କିଛି ପ୍ରଭାବ ରଖୁଛି, ବହୁତ କିଛି ମାଇନେ ରଖୁଛି। ଏବଂ ତା ଆଗରୁ ନିଶ୍ଚିତ ଭାବରେ ବର୍ତ୍ତମାନର ସ୍ଥିତି କ'ଣ ରହିଛି, ବର୍ତ୍ତମାନ ଟ୍ରେଣ୍ଡ କ'ଣ କହୁଛି ଦେଖିବା। ଗୁଜୁରାଟରେ ଯଦି ଦେଖିବା, ବିଜେପି 106 ବର୍ତ୍ତମାନ ଆଗେଇ ଚାଲିଛି ଗୁଜୁରାଟରେ ଏବଂ କଂଗ୍ରେସ ବର୍ତ୍ତମାନ 73ରେ, 74 ଥିଲା, ଗୋଟେ ସିଟ୍ କମିଲାଣି। ଟ୍ରେଣ୍ଡ ଯାହା ଦେଖାଉଛି ବର୍ତ୍ତମାନ 74 ବି ହେଇଯାଇଛି ଏବଂ ଅନ୍ୟାନ୍ୟ ଦଳ ଯାହା ଦେଖାଉଛି 3ରେ ବର୍ତ୍ତମାନ ଅଛି ଏବଂ ପୁଣି ଥରେ ସେଇଆ 100 କ୍ରସ୍ କରିଯାଇଛି, ଯଦିଓ ଟିକେ ବର୍ତ୍ତମାନ ବି ପଛୁଆ ଅଛି ଯଦି ଦେଖିବା 115ରୁ, କିନ୍ତୁ ଆଗକୁ ନିଶ୍ଚିତ ଭାବେ। ଏବଂ ଗୋଟେ ବଡ଼ ଖବର ଯାହା, ବିଜେପି ଯେହେତୁ ବଢ଼ି ବଢ଼ି ଚାଲିଛି, ସେୟାର ବଜାରରେ ମଧ୍ୟ ଏହାର ପ୍ରଭାବ ପଡୁଛି। ଏବଂ କଥା ହଉଥିଲି ମୁଁ ଜ୍ଞାନବାବୁଙ୍କ ସହିତ କଥା ହଉଥିଲି, ତଥାପି ମାନିବାକୁ ନାରାଜ, କୋଉଠି ନା କୋଉଠି ଅସନ୍ତୋଷ ଥିଲା ଗ୍ରାଉଣ୍ଡ ଲେଭେଲରେ, ତୃଣମୂଳ ସ୍ତରରେ। କିନ୍ତୁ ସୋନାଲି ମ୍ୟାଡାମ, ଗୋଟେ ବଡ଼ ଜିନିଷ ଆପଣଙ୍କ ଯୋଉ ପାରମ୍ପରିକ ଭୋଟ ଏବଂ ଯୋଉଟା ପାରମ୍ପରିକ, ଯୋଉଟା କହିଲି ମୂଳରୁ ଚଳି ଆସିଛି, ଆଦିବାସୀ ଭୋଟ କଂଗ୍ରେସକୁ ହିଁ ଯାଏ, କିନ୍ତୁ କହିପାରିବା କି ଧୀରେ ଧୀରେ ବିଜେପି ବା ଆରଏସଏସ୍ ର ଗୋଟେ ବହୁତ ବଡ଼ ବନବାସୀ ଯୋଉ କରିଥିଲା, ଯୋଉ ବନବାସୀ କାର୍ଯ୍ୟକ୍ରମ କରିଥିଲା, ଆଦିବାସୀ ଗୌରବ ଯାତ୍ରା ହେଲା, ଏଗୁଡ଼ାକ ଲଗାତାର ଧରିକି କୋଉଠି ନା କୋଉଠି ଗୋଟେ ଡେଣ୍ଟ ଆସିଛି କି ସେ ଭୋଟରେ କଂଗ୍ରେସର?
ମ୍ୟାଡାମ, ଏଇଟା ତ ନିଶ୍ଚିତ ରୂପେ ଗୋଟେ ବଡ ପ୍ରଶ୍ନ, କିନ୍ତୁ କିଛି ସମୟ ପୂର୍ବରୁ
ଅହିର ଭୋଟ ଆପଣଙ୍କ ଆଡକୁ ଯାଏ, ଅହିର ଭୋଟ ଏଥର ପ୍ରଥମ ଥର ପାଇଁ ଯାଉଛି ବିଜେପି ଆଡକୁ, କୋଲି ଭୋଟ ଯାଉଛି।
ମୁଁ ଟିକେ ସାରି ଦଉଛି ମ୍ୟାଡାମ।
ଆଜ୍ଞା।
ଆ ପୂର୍ବରୁ ଯେତେବେଳେ ବାଲାଟ ପେପରରେ ଗଣତି ଆରମ୍ଭ ହେଇଥିଲା, ସେଇ ଟ୍ରେଣ୍ଡ ଯଦି ଆମେ ଦେଖିବା, ସେତେବେଳେ ବିଜେପି 79 ଥିଲାବେଳେ କଂଗ୍ରେସ 89 ଥିଲା।
ହୁଁ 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 ହୁଁ
ଆଣ୍ଡ ଯେତେବେଳେ ଇଭିଏମ୍ କଥା ଆସିଯାଉଛି, ସେତେବେଳେ 105 74 ଆସିଯାଉଛି। ଏକଥା ମୁଁ କହୁନି, ଆପଣଙ୍କ ମନରେ ବି ଜେନେରାଲି ପ୍ରଶ୍ନ ହବା ସ୍ୱାଭାବିକ।
ହୁଁ ହୁଁ ହୁଁ
ଆଉ ଗୁଜୁରାଟ ଇଲେକ୍ସନ ସାଧାରଣତଃ ହେଇଥିଲା ଗୁଜୁରାଟ କଂଗ୍ରେସ ଭର୍ସେସ କେନ୍ଦ୍ର।
ହୁଁ
ସେଟା ଗୋଟେ ରାଜ୍ୟର ତ ନିର୍ବାଚନ ନଥିଲା, ସେଟା ଟୋଟାଲ କେନ୍ଦ୍ରର ନିର୍ବାଚନ ଥିଲା।
ହୁଁ
ସେଠି ତାଙ୍କ ରାଜ୍ୟର ସବୁ ମାନେ ଚିଫ ମିନିଷ୍ଟର, ତାଙ୍କର ସବୁ କ୍ୟାବିନେଟ ମିନିଷ୍ଟର ସମସ୍ତେ ଯାଇକି ଡେରା ପକେଇଥିଲେ।
ହୁଁ
ନିଜେ ଅମିତ ଶାହ, ନିଜେ ମୋଦି ଗୋଟେ ଚିଫ ମିନିଷ୍ଟର କ୍ୟାଣ୍ଡିଡେଟ କୁ ଜିତେଇବା ପାଇଁ ସେଠି ମୋଦିଙ୍କର ଆବଶ୍ୟକତା ପଡ଼ିଲା।
ହୁଁ ହୁଁ ନାଇଁ, ନିଜ ଦଳକୁ ଜିତେଇବା ପାଇଁ କିଛି ବି ରଣନୀତି ନେଇପାରନ୍ତି, କିଛି ବି ରଣନୀତି ନେଇପାରନ୍ତି ଏଥିରେ ଆପଣ।
ନିଜ ମାନେ ମୋଦିଙ୍କର ଏଠି ପ୍ରଶ୍ନ ଉଠୁଛି, ସେ ରଣନୀତିକୁ ନେଇକି ସବୁ ଗୁଡାକ ତା ଉପରେ ଡିପେଣ୍ଡ କରେ ମ୍ୟାଡାମ। ଆଉ ଗୋଟେ କଥା, ଯୋଉ କଥାଟା
ନାଇଁ, ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଟୋଟାଲ ଟିମ୍ ଆସି ଗୁଜୁରାଟରେ, କିନ୍ତୁ ହିମାଚଳ ପ୍ରଦେଶରେ କେବଳ ରାହୁଲ ଗାନ୍ଧୀ ଗଲେ, ଆଉ କେହି ଯାଇନାହାନ୍ତି।
ନା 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 ନା, ଆପଣ ବୋଧେ ଟିକେ ମାନେ ମୁଁ ଭାବୁଛି ଆଉ ଟିକେ ପରିବର୍ତ୍ତନ ହବା ଦରକାର ଯେ ଟୋଟାଲ ଟିମ୍ ନଥିଲା।
ହଁ। ହୁଁ
ଆମେ ସର୍ବଭାରତୀୟ ସ୍ତରରେ ଆମେ କ୍ଷମତାରେ ନାହୁଁ, କେନ୍ଦ୍ରରେ ଆମ ସରକାର ନାହିଁ, ଆମର କଳ ବଳ ବାହୁବଳ ମନି ପାୱାର ମସଲ୍ସ ପାୱାର ନାହିଁ।
ହୁଁ ହୁଁ
ଆମେ କେବଳ ଯାଇଥିଲୁ ସଚ୍ଚାଇ ନେଇକି ଲୋକଙ୍କ ପାଖରେ ଏବଂ ଯୋଉ ମୁଦ୍ଦା ଗୁଡିକ, ଯୋଉ ବିକାଶର ଆମର କାମ ହଉଛି, ଯୋଉ ବିକାଶର ନାରା ଦେଇଥିଲେ ନରେନ୍ଦ୍ର ମୋଦି, ସେଇଟା ଯେ ବିକାଶ ନୁହେଁ ବିନାଶ, ଏଇ କଥାଟା ଆମେ ଲୋକଙ୍କ ପାଖରେ ପହଞ୍ଚେଇଛୁ।
ଆଚ୍ଛା। ହୁଁ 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 ହୁଁ
ଆଉ ସେଇ କଥା ଗୁଡିକ ପହଞ୍ଚେଇବାରେ ମୁଁ ବାରମ୍ବାର କହିଛି ଆମେ ସକ୍ଷମ ହେଇଛୁ।
ହୁଁ
ଆଉ ଆମର ସେଟା ଦାୟିତ୍ୱ, ଆମର ଏଇଟା ଦାୟିତ୍ୱ।
ସକ୍ଷମ ହେଇଛନ୍ତି। ମାନେ ଆପଣ ସୋନାଲି ମ୍ୟାଡାମ, ଆପଣ କୋଉଠି ନା କୋଉଠି ଖୁସି ହଉଛନ୍ତି ଯେ ଆମେ ଜିତୁ ନ ଜିତୁ, ସରକାର କରୁ ନ କରୁ, କ୍ଷମତାକୁ ଆସୁ ନ କରୁ, କିନ୍ତୁ ଗୋଟେ ଟକ୍କର ଦଉଛୁ।
ଲୋକ ନା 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 ନା,
ଏଇଟା ଗୋଟେ ପରିବର୍ତ୍ତିତ ରୂପ କଂଗ୍ରେସର।
ଶୁଣନ୍ତୁ ମ୍ୟାଡାମ, ଶୁଣନ୍ତୁ ମ୍ୟାଡାମ, ଯେତେବେଳେ ଭୋଟ, ମୁଁ ବାରମ୍ବାର କହିଛି ଭୋଟର ଆଉ ପ୍ରେମିକାର ମନ ଜିଣିବା ଜାଣିବା ଭାରି କଷ୍ଟ। ତେଣୁକରି ଗୋଟେ ଏକଥା ସତ, ଜନମତ
ନାଇଁ, ଏଥିରେ ଆପଣ ପ୍ରେମ କଥା ଉଠେଇଲେ, everything fair in love and war, ଏଟା ବି ଜାଣିଛନ୍ତି ଏବଂ
ଡେଫିନେଟଲି ଡେଫିନେଟଲି ଡେଫିନେଟଲି।
ହଁ, ଡେଫିନେଟଲି।
ଆଉ ଗୋଟେ କଥା ହଉଛି, ନା ନା ନା, ଆଉ ଗୋଟେ ଶୁଣନ୍ତୁ, ଆଉ ଗୋଟେ କଥା ହଉଛି, ମୁଁ ବାରମ୍ବାର କହିଥିଲି, ଯୋଉଟା ସୁଲତା ବାବା ବି ସେ କଥା ଉଠେଇଲେ, ସମସ୍ତେ ଉଠେଇଛନ୍ତି ସେ କଥା।
ତେଣୁ ବିଜେପିକୁ ଆପଣ ସମାଲୋଚନା କରିପାରିବେନି, କାରଣ ଏଭ୍ରିଥିଙ୍ଗ ଫେୟାର। ହୁଁ ହୁଁ
ନଭେମ୍ବରରେ ଜେନେରାଲି ପାର୍ଲାମେଣ୍ଟ ସେସନ ବସେ।
ହୁଁ
ସାଧାରଣ ଗୁଜୁରାଟ ଭଳି ଗୋଟେ ଷ୍ଟେଟରେ ଇଲେକ୍ସନ ହବ ବୋଲି, ତୁମେ ପାୱାରରେ ଅଛ, ବିଜେପି ପାୱାରରେ ଅଛି ବୋଲି, ତାଙ୍କ ହାତରେ କ୍ଷମତା ରହିଛି ବୋଲି ତାକୁ ଗୋଟେ ମାସ ଘୁଞ୍ଚେଇ ଦିଆଗଲା।
ହୁଁ ହୁଁ ହୁଁ
ଏଇଟା କଣ ଠିକ? ଏଇଟା କଣ ଗଣତନ୍ତ୍ର? ଆଉ ଇଲେକ୍ସନ ଡେଟ୍ ଘୁଞ୍ଚେଇବାରେ ବା ଡେଟ୍ ଫାଇନାଲ ନ କରିବାରେ ଯୋଉ ବିଳମ୍ବ କରାଗଲା, ସେଇଟା ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ହୁଁ ଠିକ, ଓକେ।
ଇଲେକ୍ସନ ପୂର୍ବରୁ ଗାଉରକ୍ଷକ ନାଁରେ ଯୋଉ ଭଳିଆ ହିଂସା ହେଇଥିଲା, ସେଇଟା ମଧ୍ୟ ଗୋଟେ ଫ୍ୟାକ୍ଟର।
ହୁଁ
ଏତେ ସବୁ ବିରୋଧ ପରେ ଯଦି ବିଜେପି ସଂଖ୍ୟାଗରିଷ୍ଠତା ହାସଲ କରୁଛି, ଡେଫିନେଟଲି ଆମକୁ ମାନେ ଗୋଟେ ନିଶ୍ଚିତ ଆମ ସମସ୍ତଙ୍କ ପାଇଁ, ଏଠି ଦଳ ନୁହେଁ, ଏଠି ଦଳ ନୁହେଁ, ମେସେଜ ସିମ୍ପଲ କଥା, ସିମ୍ପଲ କଥା।
ହୁଁ ହୁଁ ଗୋଟେ ମେସେଜ କଣ ଯାଉଛି ମ୍ୟାଡାମ? ଏଇଟା ଷ୍ଟିଲ୍ ଆପଣଙ୍କୁ ଆହୁରି କିଛି ପରିଶ୍ରମ କରିବାକୁ ପଡିଥାନ୍ତା।
ଏଠି ପରିଶ୍ରମ କଥା ନୁହେଁ, ଆମେ ଯେତିକି ଦରକାର ସେତିକି ପରିଶ୍ରମ କରିଛୁ, ଆବଶ୍ୟକତା ମୁତାବକ ପରିଶ୍ରମ କରିଛୁ।
ହୁଁ
କିନ୍ତୁ ଏଠି ପ୍ରଶ୍ନ ହଉଛି, ଏଟା ଗୋଟେ ଗଣତନ୍ତ୍ରର ହତ୍ୟା ନୁହେଁ ତ?
ଆଉ କିଛି ଦିନ ନେବେ ରାହୁଲ ଗାନ୍ଧୀ।
ଏଠି ଗଣତନ୍ତ୍ରର ହତ୍ୟାର ପ୍ରଶ୍ନ ଉଠୁଛି ମ୍ୟାଡାମ। ଏଟା ଗୋଟେ ଛୋଟିଆ କଥା ନୁହେଁ, ଏଟା ଆଗକୁ ଗୋଟେ ଭୟଙ୍କର ହେଇପାରେ।
ନାଇଁ, ଠିକ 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 ଠିକ।
ଏଇ ଇଭିଏମ ଟା ଗୋଟେ ଆଗକୁ ଭୟଙ୍କର ପରିସ୍ଥିତି ସୃଷ୍ଟି କରିପାରେ।
ନାଇଁ, ଇଭିଏମ୍ କଥା ଯେଟା ଉଠଉଛନ୍ତି ସେଟା ନିଶ୍ଚିତ ଭାବରେ ଉଠିବ ଏବଂ ଭୟଙ୍କର ହେଇପାରେ, ଏଇଟା ଗୋଟେ ବଡ କଥା ନିଶ୍ଚିତ ଭାବରେ। କିନ୍ତୁ ଗୋଟେ ବଡ କଥା ଯେତେବେଳେ ପ୍ରତିଷ୍ଠାର ପ୍ରଶ୍ନ ଆସୁଛି, ସେତେବେଳେ ଗୋଟେ କଥା ଆସୁଛି, ଯେତେବେଳେ ଆପଣଙ୍କ ସମ୍ମାନର ପ୍ରଶ୍ନ ଆସୁଛି ଏବଂ ଗୋଟେ ଷ୍ଟେକ୍ ରହୁଛି, ସେତେବେଳେ everything fair in love and war ଯେମିତି କହିଲେ ସୁଲତା ମ୍ୟାଡାମ, ଏବଂ ସବୁ କିଛି ଆମେ ଦେଖୁଛେ ରଣନୀତି। ଏବଂ ଆପଣ ଯେତେବେଳେ ନିର୍ବାଚନ କରୁଛନ୍ତି, ଯେତେବେଳେ ରାଜନୀତି କରୁଛନ୍ତି, ରଣନୀତି ରହିବ ଆପଣଙ୍କର, ନିଶ୍ଚିତ ଭାବରେ କୂଟନୀତି ରହିବ, ସେଥିରେ ଆମେ କହିପାରିବାନି କିଏ କେମିତି କରିପାରୁଛି, କେତେ ମାର୍କ ଦେଇପାରୁଛି କାହାକୁ, ସେଟା ଗୋଟେ ସବୁଠୁ ବଡ଼ କଥା। କିନ୍ତୁ ସବୁଠୁ ଯୋଉଟା ଲାଇନ୍, ଏତେ ସବୁ କହିବା ଭିତରେ ଗୋଟିଏ ଲାଇନ୍ ଯୋଉଟା ମୁଁ କହିବାକୁ ଚାହୁଁଛି ଯେ କୋଉଠି ନା କୋଉଠି ବିଜେପିର ଏତେ ଅସନ୍ତୋଷ ଥିବା ଭିତରେ ବି ଏବଂ ତିନି ତିନିଟା ଯୁବ ନେତା, ଅଳ୍ପେଶ ଠାକୁର ହୁଅନ୍ତୁ, ଜିଗ୍ନେଶ ମେୱାଣୀ ହୁଅନ୍ତୁ ବା ହାର୍ଦ୍ଦିକ ପଟେଲ, ଛୋଟ ମୋଟ ନେତା ନୁହନ୍ତି, ତିନିଟା ଫ୍ୟାକ୍ଟର ଏଇ ମେଣ୍ଟ କୋଉଠି ନା କୋଉଠି ବିଫଳ ହେଲା ଭଳି ଆପଣଙ୍କୁ ଲାଗୁଛି କି?
ନାଇଁ ମ୍ୟାଡାମ, ଦେଖନ୍ତୁ, ମୁଁ ଏଇଠି ଟିକେ କହିଦଉଛି, ସୁଲତା ମ୍ୟାଡାମ କହିବା ପୂର୍ବରୁ ମୁଁ ଟିକେ କହିଦଉଛି, ଜିଗ୍ନେଶ ଆଉ ଅଳ୍ପେଶ ଏ ଦୁଇ ଜଣ ଆଗରେ ଅଛନ୍ତି।
ହୁଁ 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 କେବଳ ସେମାନେ ଆଗରେ ରହିବା କଥା ନାହିଁ।
ଆପଣ କହିପାରିବେନି ଯେ ସେମାନେ ମାନେ ଗୋଟେ ପ୍ରକାର।
ମୁଁ ଓବିସି ଆଣ୍ଡ ଏସସି ର ଭୋଟ କଥା କହୁଛି, ପଟେଲ ଭୋଟ କଥା କହୁଛି।
ନାଇଁ, ଏଇଟା ମୁଁ ଏଇଥିପାଇଁ ମୁଁ ଏଇ ଦି ଜଣଙ୍କ କଥା ଏଇଠି ଏଇଥିପାଇଁ ରଖିବାକୁ ମାନେ ପସନ୍ଦ କଲି ଯେ ଏଥିରୁ ଗୋଟେ ପ୍ରକାର ସ୍ପଷ୍ଟ ଯେ ଲୋକମାନେ ଯୁବ ନେତାକୁ ମାନେ ଆକ୍ସେପ୍ଟ କରିବା ମୁଡରେ ଅଛନ୍ତି ବୋଲି ଆମକୁ ଧରି ନେବାକୁ ପଡିବ।
ହଁ ହଁ ହୁଁ ହୁଁ ଠିକ, ଭଲ ଜିନିଷ, ଭଲ ଜିନିଷ ଆଜ୍ଞା।
ଏଇଟା ଗୋଟେ ନିଶ୍ଚିତ ରୂପେ ଗଣତନ୍ତ୍ର ପାଇଁ ଶୁଭଙ୍କର, ନିଶ୍ଚିତ ରୂପେ।
ନିଶ୍ଚିତ। ହଁ, ନା ମୁଁ କିନ୍ତୁ ଯୋଉ କଥା କହୁଥିଲି, କୋଉଠି ନା କୋଉଠି ଗୋଟେ ବଡ ବଡ ପୋର୍ସନ ଥିଲା ଏଇଟା, ଯଦି ହାର୍ଦ୍ଦିକ ପଟେଲ, ଜିଗ୍ନେଶ ମେୱାଣୀ ଏବଂ ଯଦି ଅଳ୍ପେଶ ଠାକୁରଙ୍କୁ ଗୋଟେ ମେଣ୍ଟ କରିଦିଆଯାଏ ଏବଂ କଂଗ୍ରେସ ସହିତ, କୋଉଠି ନା କୋଉଠି ସେଇ ଅସନ୍ତୋଷଟା ବିଜେପିରେ ଅଛି, ଏମାନେ ଏନକ୍ୟାଶ କରିପାରିଥାନ୍ତେ।
ଅଳ୍ପେଶ ଠାକୁର।
କିନ୍ତୁ ଯେତେବେଳେ ଭୋଟରେ ପରିବର୍ତ୍ତିତ ହଉଛି, ଆମେ ଯେତେବେଳେ ଏକ୍ଜିଟ୍ ପୋଲରେ ବି ଦେଖୁଥିଲୁ, ଯେତିକି ଆଶା କରାଯାଉଥିଲା 52% ଓବିସିର ସେଟା ଆସୁନି, ପାଟିଦାରର ଡିଭାଇଡେଡ ହେଇଯାଇଛି ଏବଂ ଏସଟି ଭୋଟ ଗୁଡାକ ଢଳିଛି ଏଥର ବି ବିଜେପି ଆଡକୁ। କଣ ତାହେଲେ ଦର୍ଶଉଛି କଣ ସୁଲତା ମ୍ୟାଡାମ, ଆପଣଙ୍କୁ କଣ ଲାଗୁଛି ପ୍ରକୃତରେ ମେଣ୍ଟ ସଫଳ ହେଇନି?
ନାଇଁ, ମେଣ୍ଟ ସଫଳ ହେଉଛି ନ ହେଉଛି ସେ ତ ଅଲଗା କଥା, କିନ୍ତୁ ଆମେ ଦେଖିଛେ ଯେ ଇଲେକ୍ସନ କ୍ୟାମ୍ପେନ୍ ଭିତରେ ଏମାନେ ଗୋଟେ ନରେନ୍ଦ୍ର ମୋଦି ମାନ୍ୟବର ପ୍ରଧାନମନ୍ତ୍ରୀ ଭାରତବର୍ଷର, ଆଉ 22 ବର୍ଷର ଧରି ଯୋଉ ସ୍ଥିର ସରକାର କଥା ଆମେ କଥା ହଉଥିଲେ, ତାଙ୍କୁ କୋଉଠି ନା କୋଉଠି ବହୁତ ଭାବରେ ଚେକ୍ ଆଉ ମେଟ୍ ଦିଆହେଇଛି।
ହୁଁ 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 ହୁଁ
କାହିଁକି ନା ଆପଣ ଲାଷ୍ଟ ଡେ ଦେଖିଥିବେ ଯେ କଂଗ୍ରେସର ସାଧାରଣ ସଭା ଓ ରାଲିକି ଯେତେବେଳେ ପୋଲିସ ଲଗେଇକି ବନ୍ଦ କରାଗଲା ପ୍ରଦର୍ଶନକୁ, ସେତେବେଳେ ଆଜ୍ଞା ମାନେ ମାନ୍ୟବର ପ୍ରଧାନମନ୍ତ୍ରୀ ସି ପ୍ଲେନରେ 100 କେତେ କିଲୋମିଟରର ପ୍ରଦର୍ଶନ କଲେ।
ହୁଁ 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 ରାଲି ବି କରିଥିଲେ ଭୋଟ ଦେଇ ସାରିଲା ପରେ, ବିରାଟ ରାଲି।
ଶୁଣନ୍ତୁ, ରାଲି ତ କଲେ, କିନ୍ତୁ ସେତେବେଳେ ଯେତେବେଳେ ରାସ୍ତା ରୋଡ ଆଉ ଇଏର ପରମିଶନ ତାଙ୍କୁ ଦିଆଗଲାନି, ଗୋଟେ ସିଙ୍ଗଲ ଇଞ୍ଜିନ ସି ପ୍ଲେନରେ ଜଣେ ବିଦେଶୀ ଚଲାଉଥିବା ପାଇଲଟ ଚଲାଉଥିବା ସି ପ୍ଲେନରେ ସେ ତାଙ୍କର ମାନେ ସମୁଦ୍ର ଇଏରେ ମଧ୍ୟ ତାଙ୍କର ଶୋ ପ୍ରଦର୍ଶନ କଲେ।
ହୁଁ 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 ହୁଁ
ତ କୋଉଠି ନା କୋଉଠି ତାଙ୍କୁ ଡର ଥିଲା, ହୁଏତ ଯଦି ଏମାନଙ୍କୁ ଏତିକି ଫ୍ରି ଦିଆହବ ପ୍ରଚାର ପ୍ରସାରରେ, ତ ତାଙ୍କର ସେଠି ତାଙ୍କ ଇମେଜ କୋଉଠି ନା କୋଉଠି ତାଙ୍କର ସେଠି ମାନେ ବିପଦରେ ଥିଲା।
ହୁଁ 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 ହୁଁ
ଆମେ ଯଦି କହିବା ଯେ କିଏ ଜିତୁଛି କିଏ ହାରୁଛି, ନିଶ୍ଚିତ ଭାବରେ ଯେତେବେଳେ ଆପଣ କେନ୍ଦ୍ରରେ ସରକାର ଅଛନ୍ତି, ସେଇଠି ମଧ୍ୟ ଆପଣ ସରକାରରେ ଅଛନ୍ତି 22 ବର୍ଷ ଧରି, କେମିତି ନା ଭାବରେ କେମିତି ହଉ ଆପଣ by hook or by crook ଆପଣ ଜିତିବାକୁ ଚାହିଁବେ ଏବଂ କଳ ବଳ କୌଶଳ ସବୁ କିଛି ଆପଣ ଲଗେଇ ଦେଇପାରିବେ।
ହୁଁ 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 ହୁଁ
ତ ସେଇ ଜାଗାରେ ଯଦି ଦେଖିବା ଯେ ଏମାନେ ଯୋଉ ୟଙ୍ଗଷ୍ଟର୍ସ ଆସିଥିଲେ, ସିଏ ତ ତାଙ୍କୁ ଏତେ ମାତ୍ରାରେ ଚେକ୍ ମେଟ୍ ଦେଇଛନ୍ତି, ଯୋଉମାନେ ମାନେ ତାଙ୍କ ପାଇଁ ସେଇ ଜାଗାରେ ନରେନ୍ଦ୍ର ମୋଦି ମଧ୍ୟ ଯୋଉଟା 37 ଥର ସଭା କରିଛନ୍ତି,
ହୁଁ ନାଇଁ, ଆସିବାକୁ ପଡିଲା ନିଶ୍ଚିତ ଭାବରେ।
ଭାରତର ଅନେକ ଷ୍ଟେଟର ମୁଖ୍ୟମନ୍ତ୍ରୀ ମାନେ ଯାଇଛନ୍ତି ସେଠିକି, ସଭା କରିଛନ୍ତି, ପ୍ରଚାର ପ୍ରସାର କରିଛନ୍ତି, ସବୁ ମନ୍ତ୍ରୀ ମାନେ ସେଇଠି ଇଏ କରିଛନ୍ତି।
ହୁଁ
ପୁରା ଗୁଜୁରାଟ ଗୋଟେ ଭାରତ ବର୍ଷରେ ଯେମିତି ଗୋଟେ ଫୋକସ ଭିତରେ ଥିଲା, ଯଦି ସେଇ ଜାଗାରେ ଦେଖିବା ଏତେ ରଥୀ ମହାରଥୀ ଭିତରେ ଲଢୁଥିବା ଲୋକ, ଏତେ ରଥୀ ମହାରଥୀ ଘେରିକିନା, ଯେମିତି କହନ୍ତି ସପ୍ତଶକ୍ତି ସପ୍ତରଥୀ ଘେରିକିନା ଗୋଟେ ଅଭିମନ୍ୟୁକୁ ବଧ କରିବା ଅବସ୍ଥା, ସେଟା ଗୋଟେ କିଛି ବଡ କଥା ନୁହେଁ।
ଅଭିମନ୍ୟୁକୁ ଚକ୍ରବ୍ୟୁହ ଗୋଟେ ପ୍ରକାର ହେଇଥିଲା କହୁଛନ୍ତି।
ସେ ଚକ୍ରବ୍ୟୁହ ଭିତରେ ଜଣେ ଇଏ କରିବା କିଛି ବଡ କଥା ନୁହେଁ। ଆଜି ଚକ୍ରବ୍ୟୁହ ଭିତରେ ଯଦି ଅଭିମନ୍ୟୁ କଥା ଆମେ ଚିନ୍ତା କରିବା, ଲୋକ ଅଭିମନ୍ୟୁକୁ ମନେ ରଖିଛନ୍ତି, କାହିଁକି ନା ସେଠି ତାକୁ ସପ୍ତରଥୀ ଘେରିକି ମାରିଥିଲେ। ତ ସେଇ ଅବସ୍ଥା ଗୁଜୁରାଟରେ ହେଇଛି ବୋଲିକି ଆମେ ସମସ୍ତେ ଯୋଉମାନେ ରାଜନୀତି କରୁଛେ ଅନୁମାନ ଆମେ କରିଛେ। ଗୁଜୁରାଟ ଇଲେକ୍ସନ ଭାରତୀୟ ଜନତା ପାର୍ଟି ଯିଏ ବିକାଶର ମୁଦ୍ଦା ଉଠେଇଥିଲା, ସେ ବିକାଶ କୋଉଠି ହଜିଗଲା? ବିକାଶର ମୁଦ୍ଦା ଟୋଟାଲି ଆସିଲାନି ଇଲେକ୍ସନ ଭିତରେ, ନା ମାନିଫେଷ୍ଟୋ ଆସିଲା କୋଉଠି ଆସିଲା।
ଏକ୍ଜାକ୍ଟଲି, ବିକାଶ ମଡେଲ, ଗୁଜୁରାଟ ମଡେଲ କରିକି ବିକାଶର ମଡେଲ ନୂଆ ହେଲା।
ଆଉ ମୁଁ ଗୋଟେ କଥା କହିଦଉଛି, ଜ୍ଞାନ ଭାଇ ଆଉ ଟିକେ ଆଗରୁ କହୁଥିଲେ ଦାନ ମାଝୀଙ୍କ କଥା। ଜ୍ଞାନ ଭାଇ କଣ ଭୁଲି ଯାଉଛନ୍ତି ଯେ ଅରୁଣାଚଳ ପ୍ରଦେଶରେ ମୁଖ୍ୟମନ୍ତ୍ରୀଙ୍କର ଘର ଆଗରେ କେମିତି ଡେଡ ବଡି ବୁହା ହଉଥିଲା? ଜ୍ଞାନ ଭାଇ କଣ ଦେଖିଛନ୍ତି କି ନ ଦେଖିଛନ୍ତି ଜାଣିନି, ସାଇକେଲ ଆଉ ହିରୋ ହୋଣ୍ଡା ପଛରେ ଛତିଶଗଡ଼ରେ ଡେଡ ବଡି ବନ୍ଧା ହେଇକି ଯାଉଛି ଯେ ସେଇଟା କୋଉ ବିକାଶର ମଡେଲ ଆଜ୍ଞା ଆମେ ଜାଣିନୁ।
ନାଇଁ,
ଏବେ ମଧ୍ୟ ଛତିଶଗଡ଼ରେ ମୋ ପାଖରେ ପିକ୍ଚର ଅଛି, ଛତିଶଗଡ଼ରେ ଗୋଟେ ମହିଳାଟିକୁ ମେଡିକାଲରେ ଆଡମିସନ କରାହେଲାନି, ସେ ବାହାରେ ଆସି ତାର ପିଲା ଜନ୍ମ କଲା। ମାନେ ଏଇ ଯଦି ଆମେ ଏଇଟାକୁ ଯଦି ଆମେ ଦେଖିବା, ବିଜେପିର ଆଜ୍ଞା ବହୁତ ହେଇଛି, ହେଇନି ବୋଲିକି ନୁହେଁ।
ଛତିଶଗଡ଼ରେ ନିଶ୍ଚିତ। ନା, ଆମେ ଅନ୍ୟ ଷ୍ଟେଟ୍ ଗୁଡ଼ା ଯଦି ଦେଖିବା ବହୁତ କିଛି ମିଳିବ। ବିକାଶ କୋଉଠି ଅଛି ପ୍ରକୃତରେ ଏଇଟା ଏବେ ଖୋଜିବାକୁ ପଡିବ। ସାରା ଭାରତରେ ବି ଖାଲି କେବଳ ନୁହେଁ,
ବିକାଶ କୋଉଠି ଅଛି ଗୁଜରାଟରେ ଆଜ୍ଞା ଦେଖନ୍ତୁ, ଗୁଜରାଟରେ ଯଦି ଦେଖିବା ଆମେ ଡିମନିଟାଇଜେସନର ଅସୁବିଧା କରାହେଇଛି, ଜିଏସଟି ର ପ୍ରୋବ୍ଲେମ ହେଇଛି, ବହୁତ ପ୍ରୋବ୍ଲେମ ହେଇଛି, ହେଇନି ବୋଲିକି ନୁହେଁ।
ନିଶ୍ଚିତ ଦେଖିବା ସେଟାকে ଆସିବା ଆଜ୍ଞା। ମୁଁ ଟିକେ ଅପଡେଟ୍ କରିଦେବାକୁ ଚାହିଁବି ଆମ ଦର୍ଶକମାନଙ୍କୁ ଯେଉଁମାନେ ଦେଖୁଛନ୍ତି ଆମକୁ, ବର୍ତ୍ତମାନ କେତେ ଅଛି ଟ୍ରେଣ୍ଡ କ'ଣ କହୁଛି। ବର୍ତ୍ତମାନ 107ରେ ବିଜେପି ବର୍ତ୍ତମାନ ଆଗେଇ ଚାଲିଛି ଏବଂ କଂଗ୍ରେସ 73ରୁ 74କୁ ଯଦିଓ ଆଗେଇଛି ଏବଂ ଅନ୍ୟାନ୍ୟ ଖସି ଯାଇଛନ୍ତି। 3 ଥିଲା ପୂର୍ବରୁ ଏବଂ 1କୁ ଖସି ଆସିଛନ୍ତି ଏବଂ ଯଦି ଯାହା ଅନୁମାନ କରାଗଲାଣି 100 କ୍ରସ୍ କରିଯାଇଛି ଏବଂ 22 ବର୍ଷ ପରେ ପୁଣି ଥରେ ଷଷ୍ଠ ଥର ପାଇଁ ବୋଧହୁଏ ଏଥର ପୁଣି ଥରେ ଆସୁଛି। ବୋଧହୁଏ ଲଗେଇବା, ବୋଧହୁଏ ବର୍ତ୍ତମାନ ବୋଧହୁଏ ଲଗେଇ ପାରିବି ମୁଁ, କାରଣ ଆଗକୁ ଆହୁରି ସ୍ପଷ୍ଟ ହେବାକୁ ଅଛି ଏବଂ ଆଶା କରାଯାଉଛି ଷଷ୍ଠ ଥର ପାଇଁ ବିଜେପି ଗୁଜୁରାଟରେ ଗଠନ କରିବ ସରକାର ବା କ୍ଷମତାକୁ ଆସିବ। ଏବଂ କିଛି ଭିଆଇପି ବା ଲୋକପ୍ରିୟ ନେତାଙ୍କର ଟିକେ ମୁଁ ଦେଖିଦେବି କିଏ ଆଗୁଆ ଅଛି, କିଏ ବର୍ତ୍ତମାନ ପଛୁଆ ଅଛି। ବିଜୟ ରୂପାଣୀ ମୁଖ୍ୟମନ୍ତ୍ରୀ ଥିଲେ, ପଶ୍ଚିମ ଗୁଜୁରାଟରୁ ଠିଆ ହେଇଥିଲେ ଏବଂ ଏଠି ଆଗୁଆ ଅଛନ୍ତି। ଇନ୍ଦ୍ରନୀଲ ରାଜଗୁରୁ କଂଗ୍ରେସର ପଛୁଆ ଅଛନ୍ତି ପଶ୍ଚିମ ଗୁଜୁରାଟରୁ। ଅଳ୍ପେଶ ଠାକୁର ରାଧନପୁର ଆଗୁଆ ଅଛନ୍ତି। ଜିଗ୍ନେଶ ମେୱାଣୀ ବଡ଼ଗାଁव ସ୍ୱାଧୀନ, ଯଦିଓ ଏଙ୍କୁ କଂଗ୍ରେସ ସପୋର୍ଟ କରୁଛି। ଅର୍ଜୁନ ଭାଇ ମୋଡୱାଡିଆ ପୋରବନ୍ଦର ବିଜେପିର, ଇଏ ବି ଜଣେ ନାଁ କରା ଜଣେ ବିଜେପିର ପ୍ରାର୍ଥୀ, ସେ ମଧ୍ୟ ଆଗୁଆ ଅଛନ୍ତି। ନୀତିନ ଭାଇ ପଟେଲ ଉପମୁଖ୍ୟମନ୍ତ୍ରୀ ମେହସାଣାରୁ ଆଗୁଆ ଅଛି, ଯଦିଓ ଏଇଟା କହୁଥିଲା ଗଡ଼ କୁହାଯାଉଥିଲା ପାଟିଦାର ଯୋଉ ସଂଘର୍ଷର ସଂଗ୍ରାମର ଏବଂ ଏଙ୍କୁ କୁହାଯାଉଥିଲା ଏକ୍ଜିଟ୍ ପୋଲରେ ଏଙ୍କୁ ମଧ୍ୟ କୁହାଯାଉଥିଲା ବୋଧହୁଏ ହାରିଯାଇ ପାରନ୍ତି, କିନ୍ତୁ ସେ ଆଗୁଆ ଅଛନ୍ତି। ଜୟନାରାୟଣ ବ୍ୟାସ ସିଦ୍ଧପୁର ବିଜେପିର ଆଗୁଆ ଅଛନ୍ତି। ବାବୁଭାଇ ବୋଖରିଆ ପୋରବନ୍ଦରର ବିଜେପିର, ସିଏ ପଛୁଆ ଅଛନ୍ତି। ଶକ୍ତି ସିଂ ଗୋହିଲ ବିଜେପିର ପଛୁଆ ଅଛନ୍ତି ମାଣ୍ଡବୀରୁ ଏବଂ ଜସା ଭାଇ ଢୋଲକା ମନୁଭାଇ ଚୌଧୁରୀ ଜଣେ ଆଗୁଆ ଅଛନ୍ତି। ଏବଂ ଏମିତି କିଛି ଆଗୁଆ ପଛୁଆ ଏମିତି ତ ଜାରି ରହିବ ଏବଂ ସ୍ପଷ୍ଟ ବହୁମତ ନ ଆସିଲା ପର୍ଯ୍ୟନ୍ତ ଜଣାପଡ଼ିବନି। କିନ୍ତୁ ଯାହା ଜ୍ଞାନ ବାବୁ ଆପଣଙ୍କ ପାଖକୁ ପୁଣି ଥରେ ଆସିବି, ବହୁତ ବଡ଼ ପ୍ରଶ୍ନ ପୁଣି ଥରେ ଦି ଜଣ ଯାକ ଦେଖିଲେ ଆପଣଙ୍କୁ ବାରମ୍ବାର ଆଣୁଛନ୍ତି ଯେ ସମସ୍ୟା ନାହିଁ ବୋଲି କୁହାଯାଇପାରିବନି ବା ସମସ୍ୟା ନାହିଁ। ମୁଁ ପୁଣି ଥରେ ସେଇ ପ୍ରଶ୍ନକୁ ଆସିବାକୁ ଚାହିଁବି ଯେ ପ୍ରକୃତରେ ଆପଣଙ୍କର ମୁଖ୍ୟମନ୍ତ୍ରୀ ଯଦି ଦେଖିବା ବିଜୟ ଭାଇ ରୂପାଣୀ ହୁଅନ୍ତୁ, ନୀତିନ ଭାଇ ପଟେଲ ହୁଅନ୍ତୁ ବା ଆହୁରି ଅନେକ କିଛି ଅନେକ ମାନେ ଆପଣଙ୍କର ଅସନ୍ତୋଷ ଯଦି ଦେଖିବା ସୌରାଷ୍ଟ୍ର ଅଞ୍ଚଳ ହଉ, କଚ୍ଛ ହଉ, ଆପଣଙ୍କର ଦକ୍ଷିଣ ଗୁଜୁରାଟ, ଏଗୁଡ଼ାକ ପୁରା କନସେନ୍ଟ୍ରେଟ୍ କିଛିଟା ପୁରା ଟଫ୍ ଫାଇଟ୍ ହଉଛି କଂଗ୍ରେସ ଆଉ ଆପଣଙ୍କ ଭିତରେ। ତାପରେ ବି ଯଦି ଆପଣଙ୍କର ବଡ଼ ଗୋଟେ ଉପଲବ୍ଧି ହବ କି କଂଗ୍ରେସ କ୍ଷମତାକୁ ଆସୁନି ଏବଂ ଖୁବ୍ ମାର୍ଜିନରେ ପଛେ ହଉ ଆପଣମାନେ ଆସୁଛନ୍ତି କ୍ଷମତାକୁ, ଏଇଟା ଗୋଟେ ବଡ଼ ଉପଲବ୍ଧି ହବ କି? କାରଣ 22 ବର୍ଷର ଆଣ୍ଟି ଇନକମ୍ବେନ୍ସି ଗୋଟେ କିଛି କମ୍ କଥା ନୁହେଁ।
ନାଇଁ, ଗଣତନ୍ତ୍ରରେ ବିରୋଧୀ ଦଳ ଭୂମିକା ଗୋଟେ ବଡ଼ ଜିନିଷ। ବିରୋଧୀ ଦଳ ନ ରହିଲେ ଏକଛତ୍ରବାଦ ଡେଭଲପ୍ କରେ, ଅହଙ୍କାର ବଢ଼େ।
ହୁଁ
ତେଣୁ ଗୁଜୁରାଟରେ କଂଗ୍ରେସ ଯେଉଁ ଲଢ଼ିଛି, ଏଇଟା ମଧ୍ୟ ଗୋଟେ ଅନୁକୂଳ ବାତାବରଣ, ଏଥିରେ ଆମେ ସ୍ୱାଗତ କରିବା କଥା। କିନ୍ତୁ ଲୋକ କଂଗ୍ରେସକୁ ସେଠି ସରକାରରେ ରଖିବା ପାଇଁ ଚାହାନ୍ତିନି, କାହିଁକିନା କଂଗ୍ରେସ ସରକାରରେ ଯେଉଁ କଥା ବାରମ୍ବାର ଉଠୁଛି, 10 ବର୍ଷ ଧରିକିରି କଂଗ୍ରେସ ମଧ୍ୟ ୟୁପିରେ ସରକାର ଥିଲା।
ହୁଁ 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 ହୁଁ
ମୋର ଭଉଣୀ ସୋନାଲି ଏଠି କହୁଥିଲେ ଯେ 3 ବର୍ଷ ଧରି ସରକାରରେ ଆମେ ଆସୁ ଆସୁ ଆମ ପାଖରେ ଏତେ ଅର୍ଥବଳ, ବାହୁବଳ, କ୍ଷମତା ବଳ ଆସିଗଲା ନାଇଁ। କିନ୍ତୁ ଲୋକ କଂଗ୍ରେସକୁ ବୁଝିଛନ୍ତି, କଂଗ୍ରେସକୁ ଭାରତବର୍ଷରେ ଏକ ରକମ ବିଦାୟ ଦେଇଛନ୍ତି।
ହୁଁ ହୁଁ ବିଜେପି ହଁ ଗୁଜୁରାଟରେ କାହିଁକି ଚାହୁଁନାହାନ୍ତି ବୋଲି ଲୋକ କହୁଛନ୍ତି?
ତେଣୁ ନାଇଁ, ଗୁଜୁରାଟ ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଗୁଜୁରାଟରେ ବିଜେପି କି ଚାହିଁଛନ୍ତି। ମୁଁ କହିଲି ଯଦି ସେଠି ଥାର୍ଡ ଆଙ୍ଗଲ ଥାନ୍ତା, ଆଜି ଓଡ଼ିଶାରେ କଂଗ୍ରେସ, ବିଜେପି ଏବଂ ଯେମିତି ବିଜେଡି ଏକ ଆଞ୍ଚଳିକ ଦଳ ହେଇଛି, ଯଦି ସେଠି କିଛି ସେଭଳି କିଛି ବିକଳ୍ପ ଥାନ୍ତା, ହୁଏତ ତାହେଲେ ଆଜି ପରିସଂଖ୍ୟାନ ଜଣାପଡ଼ୁଥାନ୍ତା।
ହୁଁ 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 ହୁଁ
କିନ୍ତୁ ମୋତେ ତ ଓଡ଼ିଶା କଥା ନେଇ ଡର ଲାଗିଲାଣି। ମୋର ଦୁଇ ସାନ ଭଉଣୀ ଯେଉଁ ଶବ୍ଦ ଉଠାଉଛନ୍ତି ଯେ ମହାଭାରତରେ ଯେମିତି ସୁରକ୍ଷା ଦେଲା ଭଳିଆ ଅଭିମନ୍ୟୁକୁ ବୋଧେ ନବୀନ ବାବୁ କିଛି ଇନଷ୍ଟ୍ରକ୍ସନ ଦେଇସାରିଲେଣି।
ହୁଁ
ଦାମବାବୁ କିଛି ଦିନ ପୂର୍ବରୁ କହୁଥିଲେ ଯେ କଂଗ୍ରେସ ଆମ ପାଇଁ ଅଛୁଆ ନୁହେଁ।
ନାଇଁ, ଆପଣଙ୍କୁ ଓଡ଼ିଶାରେ 120 ପ୍ଲସ୍ ମିଶନଟା ଟିକେ ନଜରରେ ବର୍ତ୍ତମାନ।
ନାଇଁ, ସେଇ କଥାକୁ ଭୟ କରିକିରି ହୁଏତ ଯୋଉ ସପ୍ତରଥୀ ମିଳନର ଯୋଉ ଶବ୍ଦ ଉଠିଲା, ସେଟା ସପ୍ତରଥୀ ମିଳନ ବିଜେଡି ଆଉ କଂଗ୍ରେସର ବୋଧେ ସେଇ ମିଳନଟା ହଉଛି ଆମ ବିରୁଦ୍ଧରେ, ଓଡ଼ିଶାରେ 120 ମିଶନକୁ
ହଁ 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 ହୁଁ
ଆପଣ ଯଦି ସେ କଥା କହିବେ,
ଫୁଲଫିଲ ନ କରିଦେବା ପାଇଁ।
ନାଇଁ, କୋଉଠି ନା କୋଉଠି ଟିକେ
ଆମେ ଆପଣ ଓଡ଼ିଶା ପାଇଁ ଜମା ବ୍ୟସ୍ତ ହୁଅନ୍ତୁନି ଜ୍ଞାନ
ତେଣୁ
ନା,
ବାବୁ,
ସେଇ କଥାର
ଆପଣଙ୍କ ନିଷ୍ଠା।
ଓଡ଼ିଶା ପାଇଁ
ମତେ
ନାଇଁ, ନାଇଁ,
ବିଲକୁଲ ବ୍ୟସ୍ତ ହୁଅନ୍ତୁନି, ଜମା
ସେଇ କଥାର ମିଳୁଛି ଆଭାସ ମିଳୁଛି ଦୁଇ ଜଣଙ୍କ କଥାରୁ,
ଜ୍ଞାନ ବାବୁ, ଜ୍ଞାନ ବାବୁ, ଜ୍ଞାନ ବାବୁ।
ଆପଣ ଯେତେବେଳେ ପଟିଦାରଙ୍କ କଥା ପଡିଲା କି ଆପଣ ଜିଗ୍ନେଶ, ଅଳ୍ପେଶ ଆଉ ହାର୍ଦ୍ଦିକ, ନାଇଁ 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 ନାଇଁ, ଆପଣ ସେଇଟାକୁ କୁହନ୍ତୁନି।
ଦୁଇ ଜଣଙ୍କ କଥା ନାଇଁ। ପଟିଦାର ଆନ୍ଦୋଳନ ନେତାଙ୍କୁ, ପଟିଦାର ଆନ୍ଦୋଳନ ନେତାକୁ ସୁବ୍ରତ ଆପଣ ଜମା ଅଭିମନ୍ୟୁ ସାଙ୍ଗରେ ତୁଳନା କରିପାରିବେ ନାହିଁ।
ଆପଣଙ୍କୁ ନାଇଁ ନାଇଁ ଜ୍ଞାନ ବାବୁ, ଶୁଣନ୍ତୁ ଆଜ୍ଞା, ନାଇଁ ନାଇଁ, ଆମେ ସେ କଥା କହୁନୁ, ଆମେ ଏଇ ଛୋଟ ପିଲାଙ୍କୁ କହୁଛୁ, କାହିଁକି ଏମାନେ ରାଜନୀତିରେ ନିଶ୍ଚିତ ଭାବରେ ଆପଣ ଯଦି ଜିଗ୍ନେଶ, ହାର୍ଦ୍ଦିକ ଏବଂ ଅଳ୍ପେଶକୁ ଦେଖିବେ, ନିଶ୍ଚିତ ଭାବରେ ଆଜ୍ଞା ଆପଣଙ୍କ ରଥୀ ମହାରଥୀଙ୍କ ଆଗରେ ସେ ସାନ।
ଛୋଟ ପିଲା ଯୋଉମାନେ, ସେମାନେ ଯେ ଭଲ ପିଲା ଏକଥା ମଧ୍ୟ କୁହାଯାଇପାରିବ।
ଆକୁ ଆପଣ ବିଜେଡି ସାଙ୍ଗରେ ତୁଳନା କରନ୍ତୁନି।
ହୁଁ ହୁଁ ନାଇଁ,
ବୟସ ଦୃଷ୍ଟିରୁ ଶୁଣନ୍ତୁ,
ମୁଁ
ବିଜେଡି ନା
ଯୁଦ୍ଧ କ୍ଷେତ୍ରରେ
ଗୋଟେ ଖାଲି ପ୍ରଶ୍ନ, ଗୋଟେ ପ୍ରଶ୍ନ ଖାଲି।
ବୟସ ଦୃଷ୍ଟିରୁ, ଏକଦମ ଏକ୍ସପିରିଏନ୍ସ ଦୃଷ୍ଟିରୁ ମଧ୍ୟ ଆପଣ ସବୁ ଜାଗାରେ ମଧ୍ୟ ସେ ସାନ।
ଆପଣ ଯେତେବେଳେ ସେଇ କଥା କହିଲେ, ମୁଁ ତ ସେ କଥା କହିବାକୁ ବାଧ୍ୟ ହେଲା। ଆପଣ ବିଜେଡି ପାଇଁ ଜମା ଚିନ୍ତା କରନ୍ତୁ ନା ଆଜ୍ଞା।
ସୁଲତା ମ୍ୟାଡାମ,
କାହିଁକି ମୁଁ କହିଦଉଛି, ଆପଣଙ୍କର ଯୋଉ କରିନାହାନ୍ତି ମୋ ବୁଥ ମଜବୁତ ଆଜ୍ଞା, ମୋ ବୁଥ ମଜବୁତ ଯୋଉ ଯାଇନଥିଲେ କିଏ ଅମିତ ଶାହା ଯାଜପୁର, ସେଇ ବୁଥରେ ଆପଣ ହାରିଛନ୍ତି।
ୱାର୍ଡ
ନାଇଁ ନାଇଁ,
ଆପଣ
ମେମ୍ବର ହାରିଛୁ, ୱାର୍ଡ
ସୁଲତା ମ୍ୟାଡାମ,
ଜମା ଚିନ୍ତା କରନ୍ତୁନି, ଆପଣ
ମେମ୍ବରଟା ହାରିବାଟା ନୁହେଁ।
ଜ୍ଞାନ ବାବୁଙ୍କୁ ମୁଁ ଗୋଟେ,
ଜମା ଚିନ୍ତା କରନ୍ତୁ ନାହିଁ।
ମୋଟେ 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 ମୋଟେ
ସୁଲତା ମ୍ୟାଡାମ, ଗୋଟେ ପ୍ରଶ୍ନ ଖାଲି ମୁଁ ପଚାରିବାକୁ ଚାହୁଁଛି।
ଆପଣ ନାଇଁ, ଏଟା ବହୁତ ବଡ କଥା ଆଜ୍ଞା। ମୋ ବୁଥ ମଜବୁତ ପାର୍ଟିର ପ୍ରେସିଡେଣ୍ଟ ଯାଉଛନ୍ତି, ସେଠି ହାରିଛନ୍ତି।
ନା, ଜ୍ଞାନ ବାବୁଙ୍କୁ ଟିକେ ଖାଲି ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି। ଗୁଜୁରାଟ ଇଲେକ୍ସନରେ ଯୋଉଭଳି ଭାବରେ ପୁରା କାଣ୍ଟେ କି ଟକ୍କର, କଡା ମୁକାବିଲା କଂଗ୍ରେସରୁ ମିଳୁଛି, କୋଉଠି ନା କୋଉଠି ଟିକେ ଭୟ ପାଇଗଲେଣି କି 120 ପ୍ଲସ ର ମିଶନ ଯୋଉ ଓଡିଶାରେ ଅଛି, ଭଳିଆ ଲାଗିଲାଣି?
ମୋଟେ ମୋଟେ ଶୁଣନ୍ତୁ ଆଜ୍ଞା, ଓଡ଼ିଶାରେ ମିଶନ 120,
ଓଡ଼ିଶା ପାଇଁ ବିଶ୍ୱାସ କରନ୍ତୁ ନାହିଁ।
ଆଚ୍ଛା
ଓଡ଼ିଶାରେ ମିଶନ 120 ଫୁଲଫିଲ୍ ଅଲବତ ହବ।
ଓଡ଼ିଶା ଆପଣ ସେ ଦିବା ସ୍ୱପ୍ନ ଦେଖୁଥିବେ, ଆପଣ ସେ ଦିବା ସ୍ୱପ୍ନରେ ଖୁସି।
ତାର ମୋଟେ ଦିବା ସ୍ୱପ୍ନ ନୁହେଁ, ବାସ୍ତବତା।
ମୁଁ ବା
ମୋଟେ ଦିବା ସ୍ୱପ୍ନ ନୁହେଁ,
ଆଚ୍ଛା,
ବାସ୍ତବତା ଦେଖେଇଲି, ବାସ୍ତବତା ଆପଣଙ୍କୁ ଯାଜପୁରରେ ଦେଖେଇଲି ଆଜ୍ଞା।
ବାସ୍ତବତା, ବାସ୍ତବତା।
ନାଇଁ ନାଇଁ,
ଯାଜପୁର ନୁହେଁ,
ଆପଣ କେମିତି ନୁହେଁ, ଆପଣ
ଆପଣ 22,
ନାଇଁ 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 ନାଇଁ।
କେମିତି ନୁହେଁ, ଆପଣଙ୍କର ଅମିତ ଶାହା
ପଞ୍ଚାୟତ ଇଲେକ୍ସନ,
ଗୋଟେ ମିନିଟ,
ଯୋଉ ଜାଗାକୁ ଯାଇଥିଲେ ମୋ ବୁଥ ମଜବୁତ, ମୋ ବୁଥ ଏତେ ମଜବୁତ ହେଲା ଯେ ସେଠି ସେ ହାରିଲେ।
ପଞ୍ଚାୟତ ଇଲେକ୍ସନରେ ୱାର୍ଡ ମେମ୍ବର ଇଲେକ୍ସନ, ଶୁଣନ୍ତୁ ସୁଲତା ଅପା,
ଆପଣ ଆଉ କଣ ଆଉ କହୁନାହାନ୍ତି?
ନାଇଁ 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 ନାଇଁ, ପଞ୍ଚାୟତ ୱାର୍ଡ ଯୋଉ ଇଲେକ୍ସନ, ପଞ୍ଚାୟତ ୱାର୍ଡ ଯୋଉ ବାଇ ଇଲେକ୍ସନ, ତାକୁ ଯଦି ଆପଣ ରେଜଲ୍ଟ ନେଇ ଦେଖିବେ, ଏ ଗୋଦରା ଗୋଡରେ ମାଉଁସ ବଢିଲା ଭଳିଆ ହବ।
ଶୁଣନ୍ତୁ, କିଛି କିଛି ପଞ୍ଚାୟତ କଣ ଆପଣ ଜିତିଛନ୍ତି? ପଞ୍ଚାୟତରେ କଣ ଆପଣ ଜିତିଛନ୍ତି?
ଗୁଜୁରାଟ ସାଙ୍ଗରେ ଆପଣ ନାଇଁ ନାଇଁ,
ପଞ୍ଚାୟତରେ କଣ ଆପଣ ଜିତିଛନ୍ତି କି ଓଡ଼ିଶାରେ? ପଞ୍ଚାୟତରେ ଆପଣ ଜିତି ନାହାନ୍ତି, କାହିଁ ବ୍ୟସ୍ତ ହଉଛନ୍ତି
ଗୁଜୁରାଟ ସାଙ୍ଗରେ ବି ଦେଖିବା, ଯୋଉ ଆମେ କହୁଛୁ ଯୋଉ ଅସନ୍ତୋଷ ଗ୍ରାଉଣ୍ଡ ଲେଭେଲରେ ଥିଲା, ଏକ୍ଜାକ୍ଟଲି ସେଇଟା ଆପଣଙ୍କର ମ୍ୟୁନିସିପାଲ ଇଲେକ୍ସନରେ ଦେଖାଲାନି, କିନ୍ତୁ ପଞ୍ଚାୟତ ଇଲେକ୍ସନରେ ଦେଖାଯାଇଥିଲା ଏବଂ ତାକୁ ରିଫ୍ଲେକ୍ଟ କରୁନି ବୋଲି ଆପଣ ପୁଣି କହୁଛନ୍ତି। ଗୁଜୁରାଟ ପାଇଁ ଗୋଟେ ପ୍ରକାର ଷ୍ଟାଣ୍ଡ ରଖୁଛନ୍ତି ଆପଣ, ଓଡ଼ିଶା ପାଇଁ ଆଉ ଗୋଟେ ପ୍ରକାର ଷ୍ଟାଣ୍ଡ ରଖୁଛନ୍ତି।
ମୋଟେ ଗୁଜୁରାଟରେ ମଧ୍ୟ ଶୁଣନ୍ତୁ, ଷ୍ଟାଣ୍ଡ ଅଲଗା ଜମା ରଖୁନୁ।
କେମିତି ଆପଣ କେମିତି ରଖୁଛନ୍ତି? ସେଠି ଆଣ୍ଟି ଇନକମ୍ବେନ୍ସି 22 ବର୍ଷର ଆଜ୍ଞା।
ଗୁଜୁରାଟରେ ମଧ୍ୟ, ଗୁଜୁରାଟରେ ଶୁଣନ୍ତୁ, ଗୁଜୁରାଟରେ ଆଣ୍ଟି ଇନକମ୍ବାନ୍ସି ଯୋଉ କଥା ଉଠିଛି, ଯୋଉ ବାରମ୍ବାର ଆପଣ ଯୋଉ କଥା କହୁଛନ୍ତି, ସେଥିରେ ଆମ ପାଖରେ କିଛି ଭୋଟ ପରସେଣ୍ଟେଜ କମିଥିଲା।
ହୁଁ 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 ହୁଁ
ବିଜେଡି, ଏ ଯୋଉ କଂଗ୍ରେସ ଆଉ ବିଜେପି ଭିତରେ ସେଠି ଭୋଟ ଡିଫରେନ୍ସ 8-9% ଥିଲା,
ଆପଣ କାହିଁ ବ୍ୟସ୍ତ
ଠିକ ଅଛି।
ଏଟା ସତ କଥା।
ହଉଛନ୍ତି? ଆପଣ ଓଡ଼ିଶା ପାଇଁ ଆପଣଙ୍କୁ ମହାନଦୀରେ ଦେଖନ୍ତୁ ଲୋକ କଣ କରିବେ, ଏତେ କାହିଁ ବ୍ୟସ୍ତ ହଉଛନ୍ତି ଆପଣ?
ଓଡ଼ିଶାରେ କାଇଁ ଅଲଗା ହବ ବୋଲି କହୁଛନ୍ତି?
ମହାନଦୀ ବିଷୟ ଭାରତୀୟ ଜନତା ପାର୍ଟି ଚିନ୍ତା
କଣ କରିବେ ଆପଣ? ମହାନଦୀ
ଗୋଟେ ବଢିଆ
କରୁଛି।
ଶୁଣନ୍ତୁ ଆଜ୍ଞା, ମହାନଦୀ ଆପଣଙ୍କର ଯଦି ଦେଖିବେ, ଆପଣ ଏଇଠି ଜିଏସଟି କଥା ଦେଖନ୍ତୁ, ଆପଣ ସବୁ ଜାଗାରେ ଏମଏସପି କଥା ଦେଖନ୍ତୁ, କୋଉଠି ଆପଣ ଛାଡି ନାହାନ୍ତି ଆଜ୍ଞା।
ଇଣ୍ଟରେଷ୍ଟିଂ ଆସିଲାଣି ବର୍ତ୍ତମାନ ଭୋଟ ସେୟାର। ଭୋଟ ସେୟାର ଗୁଜୁରାଟର ଟିକେ କହିଦେବାକୁ ଚାହିଁବି ଆଜ୍ଞା, ଟିକେ ଖାଲି ଭୋଟ ସେୟାର ଦେଖନ୍ତୁ। ବର୍ତ୍ତମାନ ଯାହା ରେଜଲ୍ଟ ଆସିଛି, 102 79 ଅଛି ବର୍ତ୍ତମାନ। ବିଜେପି 102ରେ ଆଗୁଆ ଅଛି ଏବଂ 79ରେ ଅଛି ଏବଂ ଅନ୍ୟାନ୍ୟ 1ରେ ଅଛନ୍ତି। କଂଗ୍ରେସ 79 ଏବଂ 1 ଅନ୍ୟାନ୍ୟ। ଏଇଥିରେ 49% ବା 49% ଯଦି ବିଜେପିକୁ ଭୋଟ ସେୟାର ଏପର୍ଯ୍ୟନ୍ତ ଅଛି, କଂଗ୍ରେସ ବି ଜମାରୁ 7% ପଛରେ ଅଛି। 42% ଭୋଟ ସେୟାର ମିଳୁଛି କଂଗ୍ରେସକୁ। ଏବଂ ଏଇଟା ଗୋଟେ କିଛି ନାହିଁ, ଏଇଟା ପ୍ରଥମରୁ ବହୁତ ଗୁଡ଼ା ଏକ୍ଜିଟ୍ ପୋଲ୍ ବି ଦେଖେଇଥିଲା ଆଜ୍ଞା। ଗୋଟେ ଆପଣମାନଙ୍କୁ ଟିକେ ଅଟକେଇବାକୁ ଚାହିଁବି, ଗୋଟେ ଛୋଟ ବ୍ରେକ୍ ନେଇଯିବା। ବାଧ୍ୟବାଧକତା ଆସିଗଲାଣି, ଗୋଟେ ଛୋଟ ବ୍ରେକ୍। ଖୁବ୍ ଶୀଘ୍ର ଫେରୁଛନ୍ତି, ପୁଣି ଆଲୋଚନାକୁ ଆଗକୁ ବଢ଼ାଇବା।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଏବଂ ଆଲୋଚନାକୁ ଫେରିବା, କିନ୍ତୁ ତା ପୂର୍ବରୁ ଟିକେ ଅପଡେଟ୍। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କନସେନ୍ଟ୍ରେଟ୍ କରୁଥିଲେ ଗୁଜରାଟ ଉପରେ ଏବଂ ହିମାଚଳ ପ୍ରଦେଶର ଟିକେ ମଧ୍ୟ ଜାଣିନେବା କ'ଣ ରହିଛି ବର୍ତ୍ତମାନ ଟ୍ରେଣ୍ଡ କ'ଣ ଆସୁଛି। ବିଜେପି 42ରେ ଆଗୁଆ ଅଛି ଏବଂ କଂଗ୍ରେସ 22ରେ ଏବଂ 68 ସିଟ୍ ଏଠି ଯାହା ରହିଛି ଆସନ ସଂଖ୍ୟା। ଏବଂ ପୁଣି ଥରେ ମୁଁ ଫେରିବାକୁ ଚାହିଁବି ଏବଂ ସୋନାଲି ମ୍ୟାଡାମ, ଗୋଟେ ବଡ଼ କଥା କୁହାଯାଉଥିଲା ଡିମନିଟାଇଜେସନ ଏବଂ ଜିଏସଟିର ଗୋଟେ ଭାରି ମାଡ଼ ପଡ଼ିଛି ବୋଲି କୁହାଯାଉଥିଲା ଗୁଜରାଟ ଉପରେ, କାରଣ ଏଠି ବ୍ୟବସାୟୀ ଗୋଷ୍ଠୀ ଅଛନ୍ତି, ଖୁବ ବହୁତ ଭୋଗିଛନ୍ତି ଏମାନେ ଡିମନିଟାଇଜେସନ ଏବଂ ଜିଏସଟି। ତାପରେ ଆସିଗଲା ବୋଝ ଉପରେ ନଳିତା ବଢ଼ିଆ ବୋଲି କୁହାଯାଉଥିଲା। ସୁରତର ବ୍ୟବସାୟୀ ଆମେ ଜାଣିଛେ ବହୁତ ଅଧିକ ଏବଂ କୁହାଯାଉଥିଲା ଏଇଠି ବହୁତ ନିଶ୍ଚିତ ଭାବରେ ବିଜେପି ମାଡ଼ ଖାଇଯିବ, କିନ୍ତୁ ଯାହା ଦେଖୁଛୁ ବର୍ତ୍ତମାନ 14 ସିଟ୍ରେ ବିଜେପି ଆଗୁଆ, କଂଗ୍ରେସ ବର୍ତ୍ତମାନ ପର୍ଯ୍ୟନ୍ତ 2 ସିଟ୍ରେ। କ'ଣ କୁହାଯାଇପାରିବ?
କଥାରେ ଗୋଟେ ଅଛି, ଶାଶୁ ମାରୁଥାଏ ବୋହୂକୁ, ବୋହୂ ଛାର ହୋଇ କାହାକୁ ମାରିବ, ମାରୁଥାଏ ଚୁଲି ମୁହଁକୁ। ତ ବିଚରା ସିଏ କିଛି କରି ବି ପାରିବେନି। ଜିଏସଟି ପାଇଁ ତାଙ୍କର କ୍ଷତି ହେଲେ ବି ସେମାନଙ୍କର ଏତେ ସତ୍ସାହସ ନାହିଁ କି ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ କିଛି କହିବେ। କୋଉଠି ନା କୋଉଠି ସେମାନେ ନିଶ୍ଚିତ ରୂପେ ବ୍ୟବସାୟିକ ଦୃଷ୍ଟିକୋଣରୁ ଭୟଭୀତ ଡେଫିନେଟଲି।
ବହୁତ ବଢିଆ କିନ୍ତୁ ଢଗଟା କହିଲେ ଆପଣ।
ଆଣ୍ଡ ଆଉ ଗୋଟେ କଥା, ଯୋଉ 120 ମିଶନକୁ ନେଇକି ଜଷ୍ଟ ଟିକେ ଉକାରି ଥିଲେ, ଯଦି ମାନେ ଗତ ଲୋକାଲ ବଡି ଇଲେକ୍ସନରେ ଆମେ କିଛିଟା ସିଟ୍ ହାତେଇକି ସ୍ୱପ୍ନ ଦେଖିପାରୁଛନ୍ତି 120+ ନେଇକି ସରକାର କରିବେ, ତେବେ ବର୍ତ୍ତମାନଠୁ ଆମେ କ୍ଲିୟର ହେଇଯିବା ଉଚିତ କି ଗୁଜୁରାଟରେ କଂଗ୍ରେସ ଶାସନ କରିବ।
ହଁ, ହୁଁ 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 ହୁଁ
ଏକଥା ନୁହେଁ, ଲୋକଙ୍କ ମତ, ଜନମତ ଗୋଟେ ପଟେ, ଆମେ ଏକ୍ଜିଟ୍ ପୋଲ ହଉ କି ଯାହା ବି ହଉ ସେଇଟା ଆଉ ଗୋଟେ ପଟେ।
ହୁଁ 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 ହୁଁ
ଆଉ ଯୋଉଟା କଥାଟା କହିଲେ କଂଗ୍ରେସ ପାଖରେ ଏତେ ଗୁଡେ ପଇସା ହେଇଗଲାଣି, ଆଜ୍ଞା ଲୋକ ଜାଣିଲେଣି ଆଜ୍ଞା, ଗୋଟେ ବର୍ଷରେ 50,000 ଟଙ୍କାଟା କେମିତି 80 କୋଟିରେ ପହଞ୍ଚି ଯାଉଛି ଅମିତ ଶାହଙ୍କର।
ହୁଁ ଆପଣ ଓଡ଼ିଶାରେ ସୀମିତ ଅଛନ୍ତି। ପ୍ରାଇମ ମିନିଷ୍ଟର ମୋଦି ବର୍ତ୍ତମାନ ଭିକ୍ଟ୍ରି ସାଇନ୍ ଦେଖେଇକି ଗଲେଣି ସଂସଦକୁ, ବୁଝିପାରୁଛନ୍ତି ଆଜି ସଂସଦର ଅବସ୍ଥା କଣ ହବ?
ହଁ, ନିଶ୍ଚିତ ରୂପେ। ଆରେ କେମିତି ଜାଣିବେନି ଯେ ତାଙ୍କ ହାତରେ ଇଭିଏମ ଟା, ସେ କନଫର୍ମ, ଏଥିରେ ଭାବିବାରେ କଣ ଅଛି? ସେଥିପାଇଁ ସେ ବୋଧେ ଦେଖେଇଥିବେ କନଫିଡେଣ୍ଟଲି। ତେଣୁକରି ଏଇଟା ଗୋଟେ ବଡ ଡେଫିନେଟଲି ଆଜ୍ଞା, ଆପଣ କୋଉ ଭଳି ଭାବରେ ଚିଟିଂ କରନ୍ତି, ଆପଣ ମୋର କହିଲେ ଆପଣ ଯଦି ବାଲାଟ ସତ୍ସାହସ ଅଛି ତ ବାଲାଟ ପେପରରେ ଦେଖି କରିକି ଦେଖିଲେ ଆପଣ ସତ୍ତା ରହିବେନି
ତାହେଲେ ଭାରତ ଇଲେକ୍ସନ କମିଶନ କଣ କାଠଗଡ଼ାରେ? ମୋଟେ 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 ନାହିଁ ଆଜ୍ଞା। ଭାରତବର୍ଷ ଇଲେକ୍ସନ କମିଶନ
ନାଇଁ ସୋନାଲି,
ଆଜ୍ଞା, ଆପଣ କୋଉଠି ହଜିଯିବେ।
ସେଇ ପାଇଁ ପୁରା ଭିପିଟି ମେସିନ ୟୁଜ କରିଛି, ଯିଏ ଯୋଉ ଚିହ୍ନରେ ମାରିଲା ସେ ଚିହ୍ନରେ ବାହାରୁଛି।
ଆପଣ କହିଲି ପରେ ଆଜ୍ଞା ବହୁତ ଗୁଡେ କାରଣ ଅଛି ଇଭିଏମ କୁ କେମିତି ଟାମ୍ପରିଂ କରାଯାଏ ଆମେ ଜାଣିଛୁ, ଆଉ ଆପଣ ସେଥିରେ କେତେ ମାହିର ଆମେ ଜାଣିଛୁ, ୟୁପିରେ ଜାଣିଛୁ ଆଜ୍ଞା।
ତାହେଲେ ସେଟା ଆପଣ ବୋଧେ 10 ବର୍ଷ ଭିତରେ କରୁଥିଲେ। ତାହେଲେ ୟୁପିଏ ସରକାରରେ ଆପଣ 10 ବର୍ଷ ଭିତରେ କରି
ଯଦି କରିଥାନ୍ତା ଆମେ ସତ୍ତାକୁ ଆସିଥାନ୍ତୁ, ଆପଣ ସେଟା କରିକି ଆସିଛନ୍ତି ବୋଲି ଜାଣିଛନ୍ତି।
ନାଇଁ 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 ନାଇଁ,
ଆପଣ ଇଭିଏମ ଟାମ୍ପରିଂ କରନ୍ତି, କଳ ବଳ ମସଲ୍ସ ପାୱାର ୟୁଜ କରନ୍ତି। ଆପଣ ପୁରା କେବଳ ଆଡଭର୍ଟାଇଜମେଣ୍ଟରେ 3755 କୋଟି ଟଙ୍କା ଖର୍ଚ୍ଚ କରିଦେଇଛନ୍ତି, ସେଟା
10
ହଁ,
ଆଡଭର୍ଟାଇଜମେଣ୍ଟ କାହିଁକି?
କାହା ଘରୁ ଆଣିକି କିଏ ଖର୍ଚ୍ଚ କରିଥିଲା ସେଗୁଡା ଆଜ୍ଞା କହିବେନି।
ନାଇଁ, ଆଗ୍ରେସିଭ
ନାଇଁ
ଆପଣ କଣ କରନ୍ତି ନ
କ୍ୟାମ୍ପେନିଂ ନା,
ନାଇଁ
କରନ୍ତି ସେଟା ଆମେ ଜାଣିଛେ।
କିନ୍ତୁ ସୋନାଲି ମ୍ୟାଡାମ ଗୋଟେ କଥା ଶିଖିବେ, କିନ୍ତୁ ବିଜେପି ଆପଣଙ୍କୁ ଶିଖେଇ ଦେଲା ସୋସିଆଲ ମିଡିଆକୁ କେମିତି ୟୁଜ କରିବାକୁ ହୁଏ ଏବଂ ଏଇଥର ରାହୁଲ ପ୍ରଥମେ ଟକ୍କର ଦେଇଛନ୍ତି, ଆଗକୁ ଯାଇଛନ୍ତି ସୋସିଆଲ ମିଡିଆରେ, କମ ବଡ କଥା ନୁହେଁ,
ନାଇଁ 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 ନାଇଁ,
ସୋସିଆଲ ମିଡିଆ ଆଗକୁ ଯାଇଛୁ କଥା ସତ, କିନ୍ତୁ ସୋସିଆଲ ମିଡିଆ ଦ୍ୱାରା କାହା ପେଟ ଭରେନି କି ଧାନ ହେଇଯିବନି କି ଗହମ ହେଇଯିବନି ସୋସିଆଲ ମିଡିଆରେ।
କିନ୍ତୁ ଉଭା ହେଇଛନ୍ତି ଗୋଟେ ନୂଆ ନେତା ଭାବରେ।
ବାସ୍ତବ ଚିତ୍ର ସୋସିଆଲ ମିଡିଆ ଆଉ ବାସ୍ତବ ଚିତ୍ର, ସୋସିଆଲ ମିଡିଆରେ କଣ କଣ ହେଇକି ସବୁ ଆସୁଛି ସେଟା ଆମେ ଦେଖିଛେ ଜାଣିଛେ।
ହଁ, ନାଇଁ, ଏଇଟା କିନ୍ତୁ ଆପଣ ଅସ୍ୱୀକାର କରିବେ, ଗୋଟେ ବ୍ୟକ୍ତିତ୍ୱ ବିକାଶ ବା ଗୋଟେ ବ୍ୟକ୍ତିତ୍ୱ, ଗୋଟେ ନୂଆ ନେତା ଭାବରେ ଯୋଉ ଉଭା ହେଇଛନ୍ତି ରାହୁଲ ଗାନ୍ଧୀ, ୟା ପଛରେ ଗୋଟେ ବଡ ହାତ ଅଛି ଆପଣଙ୍କର।
ସୋସିଆଲ ମିଡିଆଟା ଗୋଟେ ଇମ୍ପୋର୍ଟାଣ୍ଟ ନୁହେଁ। କଥା ହଉଛି ଯୋଉ ରାଲି ଗୁଡିକ ହେଇଥିଲା, ମତେ ଗୋଟେ କଥା କୁହନ୍ତୁ, ସୋସିଆଲ ମିଡିଆ କୋଉମାନେ ୟୁଜ କରୁଛନ୍ତି? ଜେନେରାଲି ସହରବାସୀ ମାନେ ସୋସିଆଲ ମିଡିଆ ୟୁଜ କରନ୍ତି, କିନ୍ତୁ ଆପଣ ଦେଖିବେ ଅର୍ବାନ ଯୋଉଠି ଅର୍ବାନରେ ଯୋଉଠି ସୋସିଆଲ ମିଡିଆ ପହଞ୍ଚି ପାରି ନାହିଁ ସେଠୁ କଂଗ୍ରେସ ଭୋଟ ବେଶୀ ପାଇଛି।
ନିଶ୍ଚିତ ନିଶ୍ଚିତ, ଯୋଉଠି ନା ବିଜେପିର ଦବଦବା ଅଛି ଆଜ୍ଞା। ହୁଁ ହୁଁ
ଆପଣ ଏଇଟା ଦେଖନ୍ତୁ, ବାଲାଟ ପେପରରେ ଯୋଉଠି ଭୋଟିଂ ହେଇଛି ସେଠି କଂଗ୍ରେସ ଜିତିଛି।
ନାଇଁ, ମତେ ଗୋଟେ କଥା ଖାଲି କୁହନ୍ତୁ।
ୟାର ଘଣ୍ଟେ ପୂର୍ବରୁ ଆମେ ଦେଖିଛୁ, ଘଣ୍ଟେ ପୂର୍ବରୁ ଦେଖିଛୁ,
ଠିକ, ବଢିଆ କଥା। ନାଇଁ, ଯୋଉ ଗ୍ରାମୀଣ ଇଲାକା କଥା କହୁଛନ୍ତି, ଗ୍ରାମୀଣ ଅଞ୍ଚଳରେ ପ୍ରକୃତରେ ବିଜେପି ପାଇଁ ଅସନ୍ତୋଷ ଏଇଟା ଆପଣଙ୍କୁ ଭୋଟ ଦେଇଛି ନା ରାହୁଲ ଗାନ୍ଧୀଙ୍କ ବ୍ୟକ୍ତିତ୍ୱରେ ଆସ୍ଥା ସ୍ଥାପନ କରିଛନ୍ତି?
କାହିଁକିନା ବିକାଶ ହେଇନି। ସିମ୍ପଲ
ଦିଟା ଅଲଗା ଅଲଗା କଥା ଆଜ୍ଞା।
ମ୍ୟାଡାମ, ଏ ପ୍ରଶ୍ନର ଉତ୍ତର ଏକଦମ ସିମ୍ପଲ। ନରେନ୍ଦ୍ର ମୋଦିଙ୍କ ବିକାଶ କେବଳ ସହରବାସୀଙ୍କ ପାଇଁ, କେବଳ ଶିଳ୍ପପତିଙ୍କ ପାଇଁ, ଯୋଉମାନେ ଅଛନ୍ତି ଅର୍ଥନୈତିକ କ୍ଷେତ୍ରରେ ସୁଦୃଢ, ଇକୋନୋମିକାଲି ସାଉଣ୍ଡ, ସେମାନଙ୍କ ପାଇଁ ବିକାଶ।
ହଁ, ଠିକ ଠିକ।
ବାସ୍ତବିକ ବିକାଶ ଗ୍ରାମାଞ୍ଚଳରେ ହେଇନି, ତେଣୁକରି ଡେଫିନେଟଲି ବିକାଶ ଆଶାରେ ସେମାନେ ଆସ୍ଥା ପ୍ରକଟ କରିଛନ୍ତି କଂଗ୍ରେସ ଉପରେ।
ସୁଲତା ମ୍ୟାଡାମ, ନା, ରାହୁଲ ଗାନ୍ଧୀ ବାରମ୍ବାର ତାଙ୍କ ଭାଷଣରେ କହିଛନ୍ତି ବିକାଶ ଗୁଜରାଟରେ ପ୍ରକୃତରେ 5-10 ଜଣଙ୍କ ହାତରେ ରହିଯାଇଛି ସୀମିତ, ଏବଂ ଆପଣ ଟିକେ ହିଣ୍ଟସ ବି ଦଉଛନ୍ତି। ସୁଲତା ମ୍ୟାଡାମ, ଆପଣ ବି ଭାବୁଛନ୍ତି ପ୍ରକୃତରେ ସେଇଆ ବିକାଶ 5-10 ଜଣଙ୍କ ଭିତରେ ହିଁ ସୀମିତ ରହିଯାଇଛି, ତା ଆଗକୁ ବାହାରିନି?
ଆଜ୍ଞା ଦେଖନ୍ତୁ, ବିକାଶ କେମିତି ସୀମିତ ରହିଛି ଆମେ କହୁଥିଲେ ନା। ପ୍ରଥମ କଥା ହେଉଛି 30 ଲକ୍ଷ ଟଙ୍କାରେ ବେପାର ଆରମ୍ଭ କରିଥିବା ଜୟ ଶାହଙ୍କର ଆଜି ବେପାର 80,000, ଶୁଣନ୍ତୁ, 25 50,000 ବି କୋଟି ହଉ, ତେଣୁ ଗୋଟେ ସବୁଠୁ ବଡ଼ 80 କୋଟି ହଉ, ଯଦି ଶୁଣନ୍ତୁ 50 80 କୋଟି ହେଲାଣି।
50,000 ଟଙ୍କା ଆଜ୍ଞା। 50,000ରୁ 80 କୋଟି। ହୁଁ ହୁଁ
ତ ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି ବିକାଶ କୋଉଠି ନା କୋଉଠି ହେଇଛି, ଆମେ ହେଇନି ବୋଲି କହୁନୁ, ହେଇଛି।
ହୁଁ
କାହାର ହେଇଛି?
ହୁଁ
କର୍ପୋରେଟ ସେକ୍ଟରରେ ହେଇଛି, ଆଦାନୀଙ୍କର ହେଇଛି, ଆମ୍ବାନୀଙ୍କର ହେଇଛି।
ହୁଁ ହୁଁ
ଆପଣଙ୍କର ଯଦି ଦେଖିବେ ପେଟିଏମ୍ ଯେଉଁମାନେ ରହିଲେ ତାଙ୍କର ହେଇଛି, କୋଉଠି ଟାଟାର ହେଇଛି। ଏଇସବୁ ଜିନିଷ ଯୋଉ କେବଳ ଶୁଣନ୍ତୁ, କୋଉ ଜାଗାରେ ଯୋଉ ଯୋଉ ଜାଗାରେ ଆଜ୍ଞା ଦେଖିବେ ଗୁଜୁରାଟରେ ଯୋଉମାନେ ବ୍ୟାଙ୍କରପ୍ଟ ଥିଲେ ତାଙ୍କୁ ଇଭିନ୍ ବହୁ ଜାଗାରେ IOCL ର ପଇସା ଦିଆଯାଇକି ତାଙ୍କୁ ସେଠି ବ୍ୟାଙ୍କରପ୍ଟରୁ ଉଦ୍ଧାର ମଧ୍ୟ କରାଯାଇଛି।
କର୍ପୋରେଟ ସେକ୍ଟର ହେଇଛି ବୋଲି କହୁଛନ୍ତି।
ଏଇଟା ମଧ୍ୟ ତାଙ୍କର ବିକାଶ। କାହିଁକି ମାନେ ଗୋଟେ କମ୍ପାନୀ କି ଜବରଦସ୍ତି ତାର ସେୟାର ନେଇକି ଆଉ ଜାଗାରେ ଦେଇକି ଯଦି ବ୍ୟାଙ୍କରପ୍ଟ କମ୍ପାନୀକୁ ଉଠା ହବ, ତାହେଲେ କ'ଣ କରାହବ? ଏଇଟା ବିକାଶ ହେଇନି?
ଯଦି ଏଇଟା ଯଦି ସବୁ ସତ ହେଇଥାନ୍ତା,
ଶୁଣନ୍ତୁ, ଏଇଟା ସତ, ଏଇଟା ସବୁ ସତ।
ତାହେଲେ ତଥାପି କେମିତି ଭୋଟଟା କେମିତି 108ରେ ପହଞ୍ଚିଗଲାଣି ବିଜେପି ଏବଂ 73ରେ ସୀମିତ ଅଛି ବର୍ତ୍ତମାନ ବି କଂଗ୍ରେସ?
ଶୁଣନ୍ତୁ, ଗୋଟେ ସବୁଠୁ ବା କହିଲେ ଯେ ଭୋଟଟା, ଯିଏ ଭୋଟଟା ବହୁତ ମାତ୍ରାରେ ଏକଦମ ଯୋଉଟା କହୁଥିଲେ ପାଖାପାଖି 400 କୋଟି ଟଙ୍କା ଆଡଭର୍ଟାଇଜମେଣ୍ଟରେ ଖର୍ଚ୍ଚ ହେଇଛି, ରାଲି।
ହୁଁ ହୁଁ କୋଉଠି ନା କୋଉଠି ଭୁଆଁ ବୁଲା ହେଇଛି ଲୋକଙ୍କୁ।
ଆପଣ ଏଇଠି ଜ୍ଞାନ ଭାଇ କହୁଥିଲେ ଯେ ଉତ୍ତରପ୍ରଦେଶରେ ଆମେ ତ କିଛି କରିନୁ, ଆମେ ତ ନୂଆ ସରକାରକୁ 3 ବର୍ଷ ହେଲା ଆସିଥିଲୁ, ଉତ୍ତରପ୍ରଦେଶରେ କେମିତି ଆମେ ଏତେ ପାଇଲୁ?
ହଁ ହୁଁ ହୁଁ
ସେ କ'ଣ ଭୁଲି ଯାଉଛନ୍ତି କି ଉତ୍ତରପ୍ରଦେଶ ଇଲେକ୍ସନ ପୂର୍ବରୁ ଡିମୋନିଟାଇଜେସନଟା ତାଙ୍କର ସେଇଟା ମାନେ ଷ୍ଟ୍ରାଟେଜି
ଗେମ୍।
ହୁଁ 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 ହୁଁ
ଥିଲା, ସେଇଟା ଖେଳ ଥିଲା। ସିଏ ସବୁ ଆଜ୍ଞା ଯାହା ଆଜ୍ଞା ହଉଛି ପୁରା ପ୍ଲାନ୍ ଆଉ ସୋଚି ସମଝି ହିସାବରେ ହଉଛି।
ଜିଗ୍ନେଶ ମେୱାଣୀ ବଡଗାଁରେ ଏବେ ବି ଅଛନ୍ତି ନିର୍ଦ୍ଦଳୀୟ, ଯଦିଓ ଏଠି କଂଗ୍ରେସ ୱିଡ୍ର କରିନେଇଛି, ତାଙ୍କୁ ଏଙ୍କୁ ସପୋର୍ଟ ଦଉଛି, ବର୍ତ୍ତମାନ ସେ ଆଗୁଆ ଅଛନ୍ତି କୁହାଯାଉଛି।
ଏଇଟାକୁ ଯଦି ଆମେ କହିବା ତାହେଲେ କେବେ ଇଏ ନୁହେଁ।
ଏବଂ ଗୋଟେ ବଡ଼ କଥା ଜ୍ଞାନବାବୁ ଯାହା କହୁଛନ୍ତି, ସୁଲତା ମ୍ୟାଡ଼ାମ, ମୁଁ କିନ୍ତୁ ଗୋଟେ ସ୍ପଷ୍ଟ କଥା ଆପଣଙ୍କୁ ଜାଣିବାକୁ ଚାହିଁବି ଆଗକୁ ବଢ଼ାଇବା ପୂର୍ବରୁ ଯେ ଯଦି ହାଇଏଷ୍ଟ ଦେଖିବା, ଚାଣକ୍ୟ ଆପଣଙ୍କୁ ଦଉଛି 135, କିନ୍ତୁ ତା ଆଗରୁ ଆପଣଙ୍କର ନେତାମାନେ ବା ଅମିତ ଶାହା କହିବା, ସେମାନେ 150ରେ ଠିକ୍ ଅଛନ୍ତି। ଏବେକାର ଯାହା ଟ୍ରେଣ୍ଡ ଆସିଲାଣି, ପାଖାପାଖି ଅଲମୋଷ୍ଟ ଏଇଟାକୁ ଧରିପାରିବା ଯେ ଏଇଟା ଗୋଟେ ଟ୍ରେଣ୍ଡ ବୋଲି, ତାହେଲେ ଏଇଟା ବି ହେଇପାରେ ରେଜଲ୍ଟ, ବହୁତ କିଛି ଚାନ୍ସେସ୍ ଏଇଟା ବି ଅଛି, ଏଇଭଳି ଭାବରେ ରହିଯାଇପାରେ।
ନାଇଁ
ଆପଣ ଏବେ ବି କେତେ ବୋଲି କହୁଛନ୍ତି?
ନାଇଁ, ଶୁଣନ୍ତୁ, ଗୁଜୁରାଟରେ ଆମେ ସରକାର କରିବୁ। ମୁଁ କହୁନି ଏକ୍ଜାକ୍ଟ ଗଣିତ କେତେ ଆସିବ।
ହୁଁ ହୁଁ ହୁଁ
କେଉଁଠି 150 ଭୋଟରେ ହାରିଲେ ମଧ୍ୟ ହାରିବା, ଖଣ୍ଡିଏ ଭୋଟରେ ହାରିବା ହାରିବା, 10,000 ଭୋଟରେ ଜିତିବା ମଧ୍ୟ ଜିତିବା।
ହୁଁ ଆଜ୍ଞା
ତେଣୁ ଦଳର ହିସାବ ଯେଉଁ କଥା କରାଯାଇଛି, ଆମେ ଯେତିକି ଅଙ୍କ କଷିଛୁ, ଇଲେକ୍ସନ ଗୋଟେ ଏରିଥମେଟିକ୍, ଇଲେକ୍ସନ ଗୋଟେ ଅଙ୍କ, ଏ ଗଣିତକୁ ଆମେ ଯେତିକି କଷିଛୁ ଏବଂ ଲୋକଙ୍କ ପାଖରେ ଆମର ଯେତିକି ଆସ୍ଥା ଅଛି, ଆମର କାର୍ଯ୍ୟକର୍ତ୍ତାଙ୍କ ଉପରେ ଯେତିକି ବିଶ୍ୱାସ ଅଛି, ଗ୍ରାଉଣ୍ଡ ଲେବୁଲରେ ଆମର ଯେତିକି ଭରସା ଅଛି, ଏ ହିସାବରେ ଆମେ କହୁଛୁ ଯେ ଆମେ ଗୁଜୁରାଟ ନିର୍ବାଚନକୁ ଗୋଟେ କମ୍ଫର୍ଟେବୁଲ ମାର୍ଜିନରେ ଜିତିବୁ।
ହୁଁ ହୁଁ
ବିଜେପିର ଜନତାଙ୍କ ଉପରେ ଭରସା ନାହିଁ, ବିଜେପିର ତାଙ୍କର ବିକାଶ ଉପରେ ଭରସା ନାହିଁ, ବିଜେପିର ତାଙ୍କ ଯୋଜନା ଉପରେ ଭରସା ନାହିଁ, ଭରସା କେବଳ ଇଭିଏମ୍ ଉପରେ ଅଛି।
ହୁଁ
ନାଇଁ, ଇଭିଏମ୍
ସ୍ପଷ୍ଟ କଥା। ନାଇଁ କଲେ କଣ ହବ?
ଏଇଟା ଆପଣ
ନାଇଁ କଲେ କଣ ହବ?
କଥା ଏକ ଅବାନ୍ତର ପ୍ରଶ୍ନ ଅପା।
ଆପଣ ଷ୍ଟୁଡିଓରେ ବସିକି ନାଇଁ କରିଦେଲେ ହବ କି? ଆପଣ ନା ଷ୍ଟୁଡିଓରେ ବସିକି ନାଇଁ କରିଦେଲେ କିଏ ଆପଣଙ୍କ କଥା ଆକ୍ସେପ୍ଟ କରୁଛି ଆଜ୍ଞା?
ଇଭିଏମ୍ କହିବାଟା ଗୋଟେ ଅବାନ୍ତର କଥା। ଭାରତର ଇଲେକ୍ସନ କମିଶନକୁ କାଠଗଡ଼ାରେ ଠିଆ କରିବାଟା ହେଉଛି ଭାରତର ଗଣତନ୍ତ୍ରକୁ ଦିବାରାତ୍ର ହତ୍ୟା କରିବା।
ଜଣା ପଡିଗଲାଣି, ଜଣା ପଡିଗଲାଣି। ଗଣତନ୍ତ୍ର ଆଜ୍ଞା ବୁଝନ୍ତି ଆପଣ?
ଆପଣ 10 ବର୍ଷ, 60 ବର୍ଷ କଂଗ୍ରେସ ଶାସନ କରିଛି।
ଗଣତନ୍ତ୍ର କଣ ବୁଝନ୍ତି? ଗଣ କୁଆଡେ ଗଲାଣି, ତନ୍ତ୍ର କୁଆଡେ ଗଲାଣି, ଆପଣ ଗଣତନ୍ତ୍ର ବୁଝନ୍ତି?
ଆଜ୍ଞା
ଯଦି ଆଜି ଭାରତବର୍ଷ ଏ ଅବସ୍ଥା ହେଇଛି, 60 ବର୍ଷର ଗଣତନ୍ତ୍ର ଦାୟୀ ନୁହେଁ, 60 ବର୍ଷର ରାଜତନ୍ତ୍ର ଦାୟୀ।
ମୁଁ ବି ସେଇ କଥା କହୁଛି, ମୁଁ ବି ସେଇ କଥା କହୁଛି
ଗାନ୍ଧୀ ନେହେରୁ ପରିବାରକୁ ଆପଣ ଇଏ କରିକି ଭାରତବର୍ଷକୁ ଧ୍ୱଂସ କରିଛନ୍ତି।
ଯେ ଭାରତବାସୀ ଆପଣଙ୍କୁ କାହିଁକି 60 ବର୍ଷ ଦୂରେଇକି ରଖିଥିଲେ, ଆପଣ ତାର ଉତ୍ତର ଦଉନାହାନ୍ତି।
ଆଜି ଲୋକଙ୍କର ଆଖି
ହଁ ହଁ
ଆପଣ ଦିଅନ୍ତୁ।
ଖୋଲିଛି, ଆଉ ଆଖି ବନ୍ଦ କରିବାର ଭାରତବର୍ଷରେ ନାହିଁ।
ଆପଣ 3 ବର୍ଷରେ ଏମିତି ହେଲେଣି, ଆପଣ 60
ନାଇଁ,
କିଛି ହେଇନୁ।
ବର୍ଷ ଯାଇଥିଲେ କଣ ହେଇଥାନ୍ତେ?
ଦେଖନ୍ତୁ, 18ଟା ରାଜ୍ୟ ଦଖଲରେ ଅଛି।
ନା ଦେଶଟାକୁ ପୁରା ବିକ୍ରି କରିଦେଇଥାନ୍ତେ, ଦେଶଟାକୁ ପୁରା ବିକ୍ରି କରିଦେଇଥାନ୍ତେ।
2019କୁ ସମ୍ପୂର୍ଣ୍ଣ ଭାରତବର୍ଷ ଦଖଲକୁ ଆସୁଛି।
ଏତେ ଆଜ୍ଞା ଜନମତକୁ ସମ୍ମାନ ଦିଅନ୍ତୁ, ଅହଙ୍କାରକୁ ନୁହେଁ।
ଅହଙ୍କାର ନାହିଁ ଏଠି,
ଅହଙ୍କାର ରହେନି,
ନିଶ୍ଚିତ ଭାବରେ
ଏଠି ଅହଙ୍କାରର ପ୍ରଶ୍ନ ନାହିଁ,
ଅହଙ୍କାର ରହେନି ଆଜ୍ଞା।
ଅଳ୍ପେଶ ଠାକୁର, ଟିକେ ଟିକେ ଆଜ୍ଞା ଆଜ୍ଞା ଟିକେ ଖାଲି କହିଦଉଛି ଅଳ୍ପେଶ ଠାକୁର ଆଜ୍ଞା ଆଜ୍ଞା
ଏଠି ଅହଙ୍କାର ନାହିଁ। ଆପଣ ରାଜତନ୍ତ୍ର ପାଖରୁ ଦୂରେଇ ରୁହନ୍ତୁ, ଗଣତନ୍ତ୍ରକୁ ସ୍ୱାଗତ କରନ୍ତୁ। ବହୁତ ଯୋଗ୍ୟ ଲୋକ ଅଛନ୍ତି, ତାଙ୍କୁ କାମରେ ଲଗାନ୍ତୁ।
ରାଜତନ୍ତ୍ର ଗଣତନ୍ତ୍ର ଭିତରେ ଫରକ ଆମେ ବୁଝୁ ଆଜ୍ଞା।
ନିଶ୍ଚିତ ୟା ଭିତରେ ଟିକେ ଅପଡେଟ୍ ଦେଇଦେବା। ଜିଗ୍ନେଶ ଠାକୁର, ଜିଗ୍ନେଶ ମେୱାଣୀ ହୁଅନ୍ତୁ, ଅଳ୍ପେଶ ଠାକୁର ହୁଅନ୍ତୁ, ଏ ସମସ୍ତେ ଆଗୁଆ ଅଛନ୍ତି ଏବଂ ବିଜୟ ରୂପାନୀ ମଧ୍ୟ ଅଛନ୍ତି, ଇନ୍ଦ୍ରନୀଲ ରାଜଗୁରୁ ମଧ୍ୟ କଂଗ୍ରେସରେ ପଛୁଆ ଅଛନ୍ତି ପଶ୍ଚିମ ଗୁଜରାଟରେ। ରାଧନପୁର ଅଳ୍ପେଶ ଠାକୁର ଯେମିତି କହିଲେ ଏବଂ ବଡ଼ଗାଁରୁ ଜିଗ୍ନେଶ ମେୱାଣୀ, ଏମାନେ ସମସ୍ତେ ଆଗୁଆ ଅଛନ୍ତି। ଏବଂ ଟିକେ ଯଦି ଦେଖିଦେବା ହିମାଚଳ ପ୍ରଦେଶର ଉପରେ ମଧ୍ୟ ବୀରଭଦ୍ର ସିଂ ଅର୍କିରୁ କଂଗ୍ରେସର ଆଗୁଆ ଅଛନ୍ତି, ପ୍ରେମ କୁମାର ଧୁମଲ କିନ୍ତୁ ପଛୁଆ ଅଛନ୍ତି। ଚମ୍ବାରେ ପବନ ନାୟାର ଆଗୁଆ, ବିଜେପିର ଆଗୁଆ ଅଛନ୍ତି ଏବଂ ସିମଲାରେ ସୁରେଶ ଭରଦ୍ୱାଜ ବିଜେପିର ଆଗୁଆ ଅଛନ୍ତି। ଏବଂ ଯାହା ବର୍ତ୍ତମାନ ପୁଣି ଖବର ଆସୁଛି 42 ବା 42 ବିଜେପି ହିମାଚଳ ପ୍ରଦେଶରେ, କଂଗ୍ରେସର 23 ବର୍ତ୍ତମାନ ଯାହା ଅଛି। ଏବଂ ଗୁଜୁରାଟରେ ବର୍ତ୍ତମାନ ବିଜେପିର ବଢିବା ବା ଆଗୁଆ ରହିବା ଜାରି ରହିଛି ଏବଂ 35 ସିଟ୍ରେ ବିଜେପି ଆଗୁଆ ଅଛି ବର୍ତ୍ତମାନ କଂଗ୍ରେସଠୁ। ସୋନାଲି ମ୍ୟାଡାମ, ବର୍ତ୍ତମାନ 35 ହେଇଗଲା ଆପଣଙ୍କର ଫରକଟା, କଣ କହିବେ?
ଆଜ୍ଞା
ଆହୁରି ବଢିବ ନା ଆପଣ ଏଇଥିରେ ରହିବେ ନା ଆଉ କମିବ?
ଦେଖନ୍ତୁ, ମୁଁ ବାରମ୍ବାର କହିଛି ହାର ଜିତ୍ ଲାଗି ରହିଛି, ଜନମତକୁ
ଆଉ ଟିକେ କଂଗ୍ରେସକୁ ପରିଶ୍ରମ କରିବାର ଦରକାର ଥିଲା କି? ଆଉ ଟିକେ ଅଧିକ କରିଥାନ୍ତେ? ଯେତେବେଳେ ମୋଦି ନିଜେ ଆସିକି ଏତେ ପରିଶ୍ରମ କଲେ, କୋଉଠି ନା କୋଉଠି କଂଗ୍ରେସର ଟିକେ କମିଗଲା କି କହିପାରିବା?
ବିଲକୁଲ ନାହିଁ, ବିଲକୁଲ ନାହିଁ, ଦେଖନ୍ତୁ, ପରିଶ୍ରମ କରିବା ନ କରିବା ସେଇଟା ଗୋଟେ ଅଲଗା କଥା।
ହୁଁ
ଯୋଉଠି ସେମାନେ ଗଭର୍ଣ୍ଣମେଣ୍ଟରେ ଥିଲେ, ବେସିକାଲି ବର୍ତ୍ତମାନ ରାଜନୀତି କରିବାଟା ବ୍ୟୟବହୁଳ ନୁହେଁ, ନିର୍ବାଚନ ଲଢିବାଟା ବ୍ୟୟବହୁଳ ହେଇଯାଇଛି।
ହୁଁ ହୁଁ ହୁଁ
କାହିଁକିନା ବର୍ତ୍ତମାନ କୋଉଠି ନା କୋଉଠି ଆମକୁ ଆକ୍ସେପ୍ଟ କରିବାକୁ ପଡୁଛି।
ଆଜ୍ଞା।
ନିଶ୍ଚିତ ରୂପେ ଏକଥା ସତ, ଆମେ କଣ ସମସ୍ତେ ଆକ୍ସେପ୍ଟ କରିବେ ଏ କଥାକୁ?
ହୁଁ
ଭୋଟ କିଣା ବିକା ହୁଏ, ଆମେ ଯେତେ ତାକୁ ଟିଭି ଆଗରେ ସଫେଇ ଦେଲେ ମଧ୍ୟ ଯାହା ପାଖରେ ଯେତେ ଅର୍ଥ, ଯାହା ପାଖରେ ଯେତେ ଅର୍ଥ ସେ ସେଇ ପରିମାଣରେ କରେ, ଭୋଟ କିଣା ବିକା ସେତେ ହୁଏ।
ହୁଁ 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 କାହିଁକିନା ରାହୁଲ, ହଁ, ହୁଁ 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 କାହିଁକିନା ସବୁ ପ୍ରକାର ଏଥର ମେଥଡ ଆପଣ ମାନେ ଟେଷ୍ଟ କରିଦେଇଛନ୍ତି, ଏକ୍ସପେରିମେଣ୍ଟ କରିଦେଇଛନ୍ତି।
ଡିମନିଟାଇଜେସନ ଶୁଣନ୍ତୁ ମ୍ୟାଡାମ, ଡିମନିଟାଇଜେସନ ଗୋଟେ ଆପଣ କହିବେନି ଯେ ଏଇଟା ଗୋଟେ ଦେଶର ସ୍ୱାର୍ଥ ପାଇଁ କରାଯାଇଛି, ଏଇଟା କେବଳ ନିର୍ବାଚନକୁ ହାତେଇବା ପାଇଁ ଡିମନିଟାଇଜେସନ କରାଯାଇଥିଲା।
ହଁ ସୋନାଲ ମ୍ୟାଡାମ, ଟିକେ ମୁଁ ନିହାତି ନିହାତି ନିହାତି, କିନ୍ତୁ ଗୋଟେ କଥା ଆପଣ ଯୋଉଟା କହୁଛନ୍ତି ନିଶ୍ଚିତ ଭାବରେ ଆପଣଙ୍କର ମତ ମୁଁ ଏବଂ କୋଉଥିରେ କୋଉଠି ନା ସହମତ ହେବି, କିନ୍ତୁ ସେତିକି ଇମ୍ପାକ୍ଟ କାହିଁକି ପକଉନି ଏଇଟା ବଡ଼ ପ୍ରଶ୍ନବାଚୀ। ସେଫୋଲୋଜିଷ୍ଟଙ୍କ ପାଇଁ ଏଇଟା ଗୋଟେ ବଡ଼ ମାନେ ଏକ୍ସପେରିମେଣ୍ଟ କରିବା ପାଇଁ, ରିସର୍ଚ୍ଚ କରିବା ପାଇଁ ଗୋଟେ ଟପିକ୍ ହେଇଯିବ। ଏବଂ ଗୋଟେ ବଡ଼ କଥା, ଏଥର ବହୁତ କିଛି ଏକ୍ସପେରିମେଣ୍ଟ କଂଗ୍ରେସ ବି କରିଛି। ସେ ପତାକାଧାରୀ ବ୍ରାହ୍ମଣ ରୂପରେ ହଉ, ସବୁ ମନ୍ଦିରକୁ ଯିବା ହଉ, ବା ହିନ୍ଦୁ ସଫ୍ଟ ହିନ୍ଦୁତ୍ୱବାଦ, ନରମ ହିନ୍ଦୁତ୍ୱବାଦ ପୁଣି ଥରେ କୋଉଠି ନା କୋଉଠି ଆପଣମାନେ ଆଗକୁ ଆଣିଛନ୍ତି।
ନାଇଁ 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 ନାଇଁ, ମନ୍ଦିରକୁ ଦେଖନ୍ତୁ, ମନ୍ଦିରକୁ ରାହୁଲ ଗାନ୍ଧୀ ଅଲରେଡି କହିସାରିଲେଣି ସେ ହିନ୍ଦୁ ବୋଲି। ତାଙ୍କୁ ମନ୍ଦିରକୁ ଯିବାକୁ ନେଇ ଏସବୁ ହିନ୍ଦୁ ବା ପତାକା ଏସବୁର ଆବଶ୍ୟକତା ନାହିଁ, ଏଗୁଡାକର ଆବଶ୍ୟକତା ନାହିଁ।
ସେଇଟା ଆଜି ପର୍ଯ୍ୟନ୍ତ କୋଉଠି ଦେଖା ଯାଇନଥିଲା। ନାଇଁ ନାଇଁ, କୋଉଠି ନା କୋଉଠି ଗୁଜୁରାଟର ବିଜେପି ମଡେଲକୁ କୋଉଠି ନା କୋଉଠି ଯୋଉ ହିନ୍ଦୁବାଦୀ ନିଜକୁ ଦେଖେଇବାର କୋଉଠି ନା କୋଉଠି ଏଇଟାକୁ ଆପଣ ଇନକ୍ଲୁଡ କରୁଛନ୍ତି କି ଆପଣଙ୍କର ରଣନୀତି ଭିତରେ?
ଯଦି ଦେଖନ୍ତୁ ଜଣେ ହିନ୍ଦୁ ସେ ହିନ୍ଦୁବାଦ ଦେଖେଇବନି ତାକୁ କଣ ଦେଖେଇବ? ଆପଣ କାହିଁ ତାଙ୍କୁ ଜବରଦସ୍ତି କରୁଛନ୍ତି ହିନ୍ଦୁ ନୁହେଁ, ହିନ୍ଦୁ ନୁହେଁ? ସେ ତ ଅଲରେଡି କହିସାରିଲେଣି ହିନ୍ଦୁ ବୋଲି। ଜଣେ ହିନ୍ଦୁ ହିନ୍ଦୁ କହିବାର ଅସୁବିଧା କୋଉଠି ରହିଛି?
କିଛି ନାହିଁ, ଦେଖେଇବା କିଛି ଦରକାର ଥିଲା, ଦେଖେଇବାର ଦରକାର ଥିଲା ଏଥର।
ଏଇଟାକୁ ଶୁଣନ୍ତୁ ମ୍ୟାଡାମ, ସାମ୍ପ୍ରଦାୟିକତା, କମ୍ୟୁନାଲିଜମ ଏଗୁଡାକୁ ଆମେ ବିଲିଭ କରୁନା।
ଆଚ୍ଛା।
ଲୋକତନ୍ତ୍ର ଉପରେ ବିଶ୍ୱାସ ରଖିବା ଉଚିତ, ଲୋକମାନଙ୍କର କେମିତି ବିକାଶ ହବ ତାକୁ ଦେଖିବା ଉଚିତ।
ହୁଁ
ଯଦି ଲୋକମାନେ ଗଣତନ୍ତ୍ରକୁ ଭରସା କରୁନାହାନ୍ତି ବା ବିଶ୍ୱାସକୁ ଆଣୁନାହାନ୍ତି, ତାହେଲେ ଏଇଟା ନିଶ୍ଚିତ ରୂପେ ଆଗକୁ ଗୋଟେ ମାନେ ଗୋଟେ ଶୁଭଙ୍କର ନୁହେଁ।
ହୁଁ ହୁଁ
ତେଣୁକରି ଏକଛତ୍ରବାଦ ଶାସନ ଯଦି ଚାଲେ, ଏଇଟା ମଧ୍ୟ ଗୋଟେ ପ୍ରକାର ଗଣତନ୍ତ୍ରକୁ ହତ୍ୟା ବୋଲି ମୁଁ କହିବି। ଆଉ ଗୁଜୁରାଟବାସୀ, ମୋ ଜାଣିବାରେ ଗୁଜୁରାଟବାସୀ ଏତେ ବୋକା ନୁହନ୍ତି।
ହୁଁ
ସେମାନେ ନିଶ୍ଚିତ ରୂପେ ଯୋଉ ଅସନ୍ତୋଷ ରହିଛି ତା ବିରୁଦ୍ଧରେ ଭୋଟିଂ କରିବେ ବା ଭୋଟ ଦେବେ ବୋଲି ମୋର ଆଶା। ଆଉ ଗୋଟେ କଥା ହଉଛି, ଯେତେବେଳେ ଭୋଟିଂ ପରସେଣ୍ଟେଜ ବଢେ, ଏକଥା ସତ ଯେ ଏଇ ନିର୍ବାଚନରେ ଭୋଟିଂ ପରସେଣ୍ଟେଜ ବଢିଛି।
ହୁଁ ହୁଁ ବହୁତ କିଛି ବଢିନି ଆଜ୍ଞା, ଜମା 2 2 2 2.5%।
ଯେତେବେଳେ ଗୋଟେ ସରକାର ଥାଇକି ଭୋଟିଂ ପରସେଣ୍ଟେଜ ବଢିଯାଏ, ସେତେବେଳେ ଜେନେରାଲି ଆମେ ଆନାଲିସିସ୍ କରୁ ଯେ ଗୋଟିଏ ଯିଏ ଶାସକ ଦଳରେ ଅଛି ତା ବିରୁଦ୍ଧରେ ଭୋଟ ଗୁଡିକ ପଡିଛି।
ହଁ, ହୁଁ ଏ ସରକାର ବିରୋଧୀ ଭୋଟଟା ପଡିଲା।
ଆ ସତ୍ତ୍ୱେ ଯଦି କିଛି ଏପଟ ସେପଟ ହଉଛି, ତାହେଲେ ନିଶ୍ଚିତ ରୂପେ ଏଠି ବିଜେପି ଆଡକୁ ଆଙ୍ଗୁଳି ଉଠିବାଟା ସୁନିଶ୍ଚିତ ବା କିଛି ବଡ଼ କଥା ନୁହେଁ, ସମ୍ଭବତଃ ଉଠିବ ଆଉ ଉଠିବା ବି ଦରକାର।
ହୁଁ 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 ଆପଣ ଭାବୁଛନ୍ତି ସେଇଟା ଏବଂ ହଁ,
ଡେଫିନେଟଲି ଏଥିରେ କିଛି ସନ୍ଦେହ ନାହିଁ ଆଜ୍ଞା, ଏଥିରେ କିଛି ସନ୍ଦେହ ନାହିଁ।
ନା, ଏଇଟା ଗୋଟେ ଭାରି ସେଫ୍ ସାଇଡ୍ରେ ସୁଲତା ମ୍ୟାଡାମ, ଯେ ଯେତେବେଳେ ଆମେ ଜିତୁଛୁ ଆମେ ଇଭିଏମ୍ କଥା ଉଠେଇବାନି, କିନ୍ତୁ ଯେତେବେଳେ ହାରୁଛେ କୋଉଠି ନା କୋଉଠି ଇଭିଏମ୍ କଥା ଆଉ କୋଉ କଥା, ଏଇଟା ଭାରି ଏକ୍ସକ୍ୟୁଜ ଆକ୍ଚୁଆଲି। ପ୍ରକୃତରେ ଆପଣ କୋଉ ନା କୋଉଠି ଅନ୍ୟ କିଛି ସମସ୍ୟା ଦେଖୁନାହାନ୍ତି।
ମାନେ ମତେ ଇତି ମ୍ୟାଡାମ ଗୋଟେ କଥା, ମୁଁ ମାନେ ବର୍ତ୍ତମାନ ଆପଣ ଗୋଟେ ସାଧାରଣ ଜନତା ହିସାବରେ ଆପଣ ସାଧାରଣ
ହଁ, ନାଇଁ, ଯଦି ଜିତିଲେ, ଯଦି କଂଗ୍ରେସ ଜିତିଲା ତାହେଲେ ରାହୁଲ ଗାନ୍ଧୀ ଗୋଟେ ବହୁତ ବଡ଼ ଫ୍ୟାକ୍ଟର ରହିଲେ, ଯଦି ହାରିଲେ ଇଭିଏମ୍ ହେଲା। ଏଇଟା ଗୋଟେ ବହୁତ ମାନେ easy way
ନାଇଁ।
ନାଇଁ, ଗୋଟେ ସବୁଠୁ ବଡ଼ ଜିନିଷ ମୁଁ କହିଲି ନା, ଏଇଟାକୁ କେହି ଆମେ ଡିନାଏ କରିପାରିବା ନାହିଁ।
to go. ହୁଁ ହୁଁ
ଏଇଥିପାଇଁ ମୁଁ ଆପଣଙ୍କୁ ଡାଟା ଦେଇକି କହିଲି ଯେ ଯେତେବେଳେ ଆପଣ ଉତ୍ତରପ୍ରଦେଶ ଇଲେକ୍ସନ ଦେଖିଲେ, ଯାହା ବାଲାଟରେ ହେଲା ସେ ଜାଗାରେ ସବୁ ଜାଗାରେ ବିଜେପି କୋଉଠି ମାଟି କାମୁଡ଼ିକି ପଡ଼ିଲା ଭଳିଆ ପଡ଼ିଲା।
ହୁଁ ହୁଁ
ଯୋଉ ଜାଗାରେ ଇଭିଏମ୍ରେ ହେଲା ସେ ଜାଗାରେ ସେ ଭଲରେ ରହିଲେ। ତାମାନେ କୋଉଠି ନା କୋଉଠି ଆମକୁ ଆଇଦର ଦେଖିବାକୁ ପଡ଼ିବ, ଆଇଦର ଗ୍ରାମୀଣ ଭୋଟ ଭାରତୀୟ ଜନତା ପାର୍ଟି ସାଙ୍ଗରେ ନାହିଁ, କିମ୍ବା ଗ୍ରାମୀଣ ଭୋଟ ଯୋଉଟା ବାଲାଟରେ ଯାଇଛି ସେଇଟା ଠିକ ଭୋଟ ହେଇଛି, ଆଉ ଯୋଉଟା ଅର୍ବାନରେ ଅଛି ସେଇଟା ଭୁଲ ଭୋଟ ହେଇଛି।
ହୁଁ ହୁଁ ହୁଁ
ତ ସେଇଥିପାଇଁ ହୁଏତ ଆମେ କ'ଣ ଦୁନିଆର ମାନେ ଆମେ ଭାରତବର୍ଷର କେହି ମନା ମଧ୍ୟ କରିପାରିବେନି, ଡିନାଏ କରିପାରିବେନି ଯେ ଇଭିଏମ୍କୁ ମାନୁପୁଲେସନ କରିହବ।
ହୁଁ ଆମେ ହଁ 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 ହୁଁ
ତାକୁ କରିକି ମାନେ କରିକି ମଧ୍ୟ ଦେଖା ହେଇଛି, ଯୋଉଥିପାଇଁ କି ପ୍ରୋବ୍ଲେମ ହେଇଛି ଆଉ ଭିଭିପ୍ୟାଟ୍ ମଧ୍ୟ ହେଇଛି।
ହୁଁ ହୁଁ
ଇଭିନ୍ ଆପଣ ଦେଖନ୍ତୁ, ଗୁଜୁରାଟର ଯୋଉ ଇଲେକ୍ସନ ଚାଲିଥିଲା ଗତକାଲି, ଭୋଟିଂ ମାନେ ଯୋଉ ଭୋଟ ହେଲା ବେଳେ କିଛି ଜାଗାରେ ଇଭିଏମ୍ ଆଉ ଭିଭିପ୍ୟାଟ୍ କାମ କରୁନଥିଲା।
ହୁଁ ହୁଁ ହୁଁ
ସେଠୁ ଇଭିଏମ୍ ଆଉ ଭିଭିପ୍ୟାଟ୍ ୱିଡ୍ର ମଧ୍ୟ ହେଇଥିଲା।
ହୁଁ
ଇଭିନ୍ 3 ଘଣ୍ଟା 4 ଘଣ୍ଟା ଯାଏଁ ଆଉ ତାଙ୍କୁ ଦିଆ ମଧ୍ୟ ହେଇନଥିଲା କି ସେ ଲୋକମାନଙ୍କୁ ସେଠି ଭୋଟିଂ କରିବା ପାଇଁ ମଧ୍ୟ ଦିଆଯାଇନି।
ଠିକ। ହୁଁ
ତେଣୁ କୋଉଠି ନା କୋଉଠି ଆମକୁ ଦେଖିବାକୁ ପଡିବ, କଳ ବଳ କୌଶଳ ସବୁ ଲଗା ହେଇଛି ଯେ କେମିତି ଭାବରେ ସେ ଜାଗାରେ ଭୋଟ ମଧ୍ୟ ଠିକରେ କରାହେଇନି। ମାନେ ଯୋଉଠି ଫିଲ୍ କରିଛନ୍ତି ଯେ ସେ ଜାଗାରେ ପ୍ରୋବ୍ଲେମ ଅଛି, ସେଠି ଭୋଟରୁ ମଧ୍ୟ ଲୋକଙ୍କୁ ମାନେ ଦୂରରେ ରଖାଯାଇଛି।
ଆଚ୍ଛା,
ତେଣୁ ଇଭିଏମ୍ ଟାମ୍ପରିଂ ଆମେ କେହି ଇଏ କରିପାରିବେନି।
ନିଶ୍ଚିତ।
ସେଇଟା ଗୋଟେ କଜ୍ ହେଇଥାଇପାରେ, ବଟ୍ ମୁଁ ସେଇଟାକୁ କହୁନି ଯେ ସେଇଟା ପୁରା ମୁଖ୍ୟ କଜ୍ ବୋଲିକି, କିନ୍ତୁ ନ ହେଇଛି ବୋଲି ଆମେ ବାରଣ କରିପାରିବାନି।
ହଁ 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 ହୁଁ ହୁଁ ଏବେ ଗୋଟେ ବ୍ରେକିଂ ନ୍ୟୁଜ ଯାହା ଆସୁଛି, ବିଜୟ ରୂପାଣୀ ବର୍ତ୍ତମାନ ଜିତି ସାରିଲେଣି। 4300ରୁ ଅଧିକ ଭୋଟରେ ବର୍ତ୍ତମାନ ବିଜୟୀ ଯାଇଛନ୍ତି ଗୁଜୁରାଟର ମୁଖ୍ୟମନ୍ତ୍ରୀ ପଦରେ ଥିବା ବିଜୟ ରୂପାଣୀ। ଏବଂ ଯାହା କୁହାଯାଉଥିଲା ଏକ୍ଜିଟ୍ ପୋଲ୍ ଏଇଠି ନା କୋଉଠି ନା ଗୋଟେ ଭୁଲ ପ୍ରମାଣିତ ହେଇଛି। ବିଜୟ ରୂପାଣୀଙ୍କୁ ସେଠି ହାରୁଥିବାର ଦେଖେଇଥିଲା ଏବଂ ଏଇଠି ନା ଜଣାପଡୁଛି ଯାହା 4300ରୁ ଅଧିକ ଭୋଟରେ ବର୍ତ୍ତମାନ ରୂପାଣୀ ଜିତିଛନ୍ତି ପଶ୍ଚିମ ରାଜକୋଟରୁ। ନିଶ୍ଚିତ ଏଇଟା ଗୋଟେ ବଡ଼ ଖବର ରାଜକୋଟ ବାସୀଙ୍କ ପାଇଁ ଏବଂ ବିଜେପି ଜ୍ଞାନବାବୁ ଆପଣଙ୍କ ପାଇଁ ବି ଏଇଟା ଗୋଟେ ଭଲ ଖବର ନିଶ୍ଚିତ ଭାବରେ।
ଏବଂ ବର୍ତ୍ତମାନ ଯଦି ଦେଖିବା ଟାଲିକୁ ଦେଖିବା, ବିଜେପି 106ରେ ଆଗୁଆ ଅଛି, କଂଗ୍ରେସ 75ରେ ଏବଂ ଅନ୍ୟାନ୍ୟ ଗୋଟିଏରେ ଅଛନ୍ତି। ହିମାଚଳ ପ୍ରଦେଶ ବି ଯଦି ଦେଖିବା, ବିଜେପି 42, କଂଗ୍ରେସ 23 ଏବଂ 68 ଭୋଟରେ ଅନ୍ୟାନ୍ୟ ଏଠି ଅନ୍ୟ କେହି କିଛି ରଖୁନାହାନ୍ତି। ଏବଂ ପଶ୍ଚିମ ଗୁଜରାଟରୁ ବିଜୟୀ ହେଇଛନ୍ତି ବିଜୟ ରୂପାଣୀ। ପୁଣି ଥରେ ଆପଣଙ୍କ ଟିଭି ସ୍କ୍ରିନ୍ ଜରିଆରେ ଆପଣ ଦେଖିପାରୁଛନ୍ତି 4300 ଭୋଟରୁ ଅଧିକରେ 308 ଭୋଟରୁ ବିଜୟୀ ହେଇଛନ୍ତି ରୂପାନୀ। ଏବଂ ନିଶ୍ଚିତ ଭାବରେ ଗୋଟେ ପ୍ରଥମ ଖବର ସିଟ୍ ବିଜୟ ହେବାର ବିଜୟ ରୂପାଣୀଙ୍କର ହିଁ ଆସିଛି। ବିଜୟ ବିଜେପି ପାଇଁ ଏଇଟା ଗୋଟେ ଭଲ ଖବର। ଏବଂ ସୋନାଲି ମ୍ୟାଡ଼ାମ, ଆପଣଙ୍କ ପାଇଁ ମଧ୍ୟ ଗୋଟେ ଖବର ଅଛି। ଗତଥର ଯେତିକି ଜିତିଥିଲା ଯେଉଁ ସିଟ୍ ଗୁଡ଼ାକରେ, 34ଟା ସିଟ୍ରେ ବର୍ତ୍ତମାନ କଂଗ୍ରେସ ହାରିବାରେ ଲାଗିଛି। ତେଣୁ ନିଶ୍ଚିତ ଭାବରେ ଏଇଟା ବି ଗୋଟେ ଖବର ଆପଣଙ୍କ ପାଇଁ ଏବଂ ବିଜେପି ପାଇଁ ନିଶ୍ଚିତ କୋଉଠି ନା କୋଉଠି ଟିକେ ଉତ୍ସାହର ଖବର।
ହାର ଜିତ ସମସ୍ତଙ୍କ ପାଇଁ ଲାଗି ରହିଛି, ଆମ ପାଇଁ ବି ଲାଗି ରହିଛି, ସେଇଟା କିଛି ବଡ଼ କଥା ନୁହେଁ।
ଆଜ୍ଞା। ହୁଁ
ସବୁଠୁ ବଡ଼ କଥା ହେଉଛି ଜନମତ। ଜନମତ ଆକ୍ସେପ୍ଟ କଲେ ଭଲ, ଆକ୍ସେପ୍ଟ ନ କଲେ ଭଲ।
ହୁଁ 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 ହୁଁ
ତାଙ୍କର ମାନେ 0 ହେଲେ ବି ଭଲ, 5 ଭୋଟ ହେଲେ ବି ଭଲ, କିଛି ଅସୁବିଧା ନାହିଁ।
ହୁଁ ହୁଁ ହୁଁ
ଫାଇନାଲି କଂଗ୍ରେସ ଜନମତକୁ ସମ୍ମାନ ଦିଏ, ସେ ଅଳ୍ପ ହଉ ଅଧିକା ହଉ।
ହୁଁ ମାନେ ଆପଣ କହୁଛନ୍ତି ଏଇ 34ଟା ସିଟ୍ରେ ଯଦି ଲୁଜ୍ କରୁଛି କଂଗ୍ରେସ, ଆଉ କୋଉଠି ନା 50ଟା ସିଟ୍ରେ ଆଗୁଆ ଥିବ।
ଆମେ ନମ୍ରତାର ସହିତ, ନମ୍ରତାର, ମୁଁ ବାରମ୍ବାର କହିଛି, ନମ୍ରତାର ସହିତ ଜନମତକୁ ଆମେ ସମ୍ମାନ ଦଉଛୁ।
ହଁ। ହୁଁ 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 ନାଇଁ ସୋନାଲି ମ୍ୟାଡ଼ାମ, ହଁ ହଁ, ନାଇଁ ହାରିବା, ହଁ
ହାର ଜିତ ଲାଗି ରହିଛି, ଆମ ପାଇଁ ହାର ଜିତଟା ବଡ଼ କଥା ନୁହେଁ। ଆମେ ଅନେକ ହାର ଜିତ ଦେଖିଛୁ, ଏଇଟା ଆମ ପାଇଁ ବିଲକୁଲ ବଡ଼ କଥା ନୁହେଁ। ଯୋଉମାନେ ନୂଆ ନୂଆ କ୍ଷମତାକୁ ଆସୁଛନ୍ତି, ଆସିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଏଇଟା ବଡ଼ ହେଇପାରେ। ହାର ଜିତ ଆମ ପାଇଁ କିଛି ଫରକ ପଡ଼େନି।
ନିଶ୍ଚିତ ଭାବରେ। ନାଇଁ, ଆପଣ କହୁଛନ୍ତି ନାଇଁ 34ଟା ସିଟ୍ ଯେତେବେଳେ ଯୋଉଠି ଲୁଜ୍ କରୁଛି ବର୍ତ୍ତମାନ କଂଗ୍ରେସ, ଆପଣ ଏଇଟା ଆଶା କରୁଥିବେ ନିଶ୍ଚିତ ଅନ୍ୟ କୋଉଠି ବି, କାରଣ ଯାହା ଟାଲି ଦେଖୁଛି 76 ସିଟ୍ରେ ଏବେ ବି ଆଗୁଆ ଅଛନ୍ତି, ତେଣୁ ଅନ୍ୟ କୋଉଠି ବି ନିଶ୍ଚିତ ଆଉ 50 ସିଟ୍ରେ ହୁଏତ ଆପଣ ଆଗୁଆ ଥିବେ।
ନାଇଁ, ଦେଖନ୍ତୁ, ମୁଁ ବାରମ୍ବାର କହିଲି ନା, ଆମେ ବିଲକୁଲ ବି କୌଣସି ଭାବରେ ଓରିଡ ନୋହୁଁ, କୌଣସି ଭାବରେ ଉତ୍ଫୁଲ୍ଲିତ ବି ନୋହୁଁ।
ତେଣୁ ଗୁଜୁରାଟ ପାଇଁ ଆପଣ ପୁରା ଶାନ୍ତିରେ ଅଛନ୍ତି।
ଆମେ ଉତ୍ଫୁଲ୍ଲିତ ନୋହୁଁ କି ବ୍ୟସ୍ତ ବି ନୋହୁଁ।
ହୁଁ
ଫାଇନାଲି ଜନମତକୁ ଆମେ ରେସ୍ପେକ୍ଟ ଦେଇ ଶିଖିଛୁ।
ହୁଁ
ମାନେ ଜନତା ଯାହା ଡିସାଇଡ କରିବେ ତାକୁ ଆମେ ମୁଣ୍ଡପାତି ଗ୍ରହଣ କରିବୁ, ନମ୍ରତାର ସହିତ ଗ୍ରହଣ କରିବୁ।
ନା ନା ସୋନାଲି ମ୍ୟାଡ଼ାମ, ଆମେ କହିପାରିବା କି ଗୁଜୁରାଟ ପାଇଁ ଆପଣ ପ୍ରକୃତରେ କ୍ଷମତାକୁ ଆସିବା ଗୋଟେ ବଡ଼ ଆପଣଙ୍କ ପାଇଁ କେତେବେଳେ ଲକ୍ଷ୍ୟ ନଥିଲା, ଆଶା ନଥିଲା, ଗୋଟେ ବଡ଼ ସମ୍ଭାବନା ରାହୁଲ ଗାନ୍ଧୀ ଉଭା ହେଲେ ଗୋଟେ ନୂଆ ନେତା ଭାବରେ, ଅଧ୍ୟକ୍ଷ ଭାବରେ ବି ନେଲେ, ତେଣୁ ସେଟା ପ୍ରମାଣିତ କରିବାର ଥିଲା ଏବଂ ଯଦି ସିଟ୍ ସଂଖ୍ୟା ବଢୁଛି ଏତିକିରେ ହିଁ ଆପଣମାନେ ସନ୍ତୁଷ୍ଟ ହେବେ।
ନାଇଁ, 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 ଦେଖନ୍ତୁ, ଆମ ପାଇଁ ପ୍ରତ୍ୟେକ ନିର୍ବାଚନ ସମାନ। ସେ ପଞ୍ଚାୟତ ନିର୍ବାଚନଟି ଯାହା, ଗୋଟେ ଏମପି ଇଲେକ୍ସନ ବି ସେଇଆ।
ହୁଁ
ନିର୍ବାଚନ ସବୁବେଳେ ନିର୍ବାଚନ, ଆଉ ନିର୍ବାଚନକୁ ଯିଏ ଓହ୍ଲେଇଥାଏ ସେ ହାରିବା ପାଇଁ କେବେ ଆସିନଥାଏ, ଜିତିବା ପାଇଁ ଆସିଥାଏ।
ହୁଁ ହୁଁ ହୁଁ
କିନ୍ତୁ ହାର ଜିତ ଅଲଗା କଥା, ଜନମତ ଆଉ ଗୋଟେ କଥା। ଆମେ ଆଶା କରିଦେଲେ କିଛି ହବନି, ଜନତା ଯାହା ଡିସାଇଡ କରିବେ ତାକୁ ଆମେ ମୁଣ୍ଡପାତି ଗ୍ରହଣ କରିବାଟା ଉଚିତ ହବ।
ହୁଁ ହୁଁ ଏବଂ ଆନାଲିସିସ୍ କରିବେ, ତର୍ଜମା କରିବେ, ତାପରେ ପ୍ରକୃତରେ କଣ ହଉଛି, କୋଉଠି କୋଉଠି ରହିଲା, ଏତେ ଗୁଡାକ ପ୍ରସଙ୍ଗ ଥାଇକି।
ଡେଫିନେଟଲି ଫଳାଫଳ ଫାଇନାଲ ଫଳାଫଳ ହେଲା ପରେ ଫାଇନାଲ, ଦେଖନ୍ତୁ, ବର୍ତ୍ତମାନ ସମୟ ନୁହେଁ, ଫାଇନାଲ ରେଜଲ୍ଟ ଆସିଲା ପରେ କଣ କରାଯିବ କଣ କରା ନଯିବ ସେଇଟା ପରବର୍ତ୍ତୀ ମୁହୂର୍ତ୍ତରେ ଜଣା ପଡିବ।
ହଁ, ନାଇଁ ନାଇଁ, କୋଉଠି ନା କୋଉଠି, କୋଉଠି ନା କୋଉଠି ଏତେ ବଡ ଫ୍ୟାକ୍ଟର ଥାଇକି, କଂଗ୍ରେସରେ ତିନି ତିନିଟା ଯୁବ ନେତା ଥାଇକି, ଏତେ ବଡ ପ୍ରସଙ୍ଗ ଥାଇକି, ଅସନ୍ତୋଷ ଥାଇକି ତୃଣମୂଳ ସ୍ତରରେ, ତଥାପି ବି ଯଦି ଏତିକି ରିଫ୍ଲେକ୍ଟ କରୁଛି ତାହେଲେ କଣ କୁହାଯାଇପାରିବ?
ମ୍ୟାଡାମ, ଯୁବ ନେତା ଯଦି ଆସିବେ ନାହିଁ ଆଗକୁ ଦେଶକୁ, ତେବେ କୋଉମାନେ ମାନେ ଆଗକୁ ନେବେ?
ହୁଁ ହୁଁ ହୁଁ
ହାର ଜିତ ଲାଗି ରହିଛି, ହାରି ହାରି ହିଁ ଜଣେ ଜିତେ, ଏଇଟା ଗୋଟେ ବଡ଼ କଥା ନୁହେଁ। ଯୋଉ ନୂଆ ଯୁବକ ମାନେ ଆସିଛନ୍ତି ତାଙ୍କୁ ହାରିବାଟା ବୋଧ ହୁଏ ଆଗକୁ ବଢିବା ପାଇଁ ଗୋଟେ ପ୍ରେରଣା ଯୋଗେଇବ।
ହୁଁ ହୁଁ
ଆଉ ସବୁବେଳେ ସେଇ ଚିରାଚରିତ ଢଙ୍ଗରେ ଚାଲିଥିବ ଆମ ଗଣତନ୍ତ୍ର, ସେମିତିର ମାନ ନାହିଁ।
ହୁଁ ହୁଁ
ଆଗକୁ ଯୁବ ନେତାଙ୍କର ଆବଶ୍ୟକତା ରହିଛି, ଦେଶକୁ ଯୁବ ନେତାଙ୍କର ଆବଶ୍ୟକତା ରହିଛି, ଯୋଉମାନେ ଦେଶକୁ ବା ଦେଶର ଗଣତନ୍ତ୍ରକୁ ଆଗେଇ ନେବାରେ ବେଶୀ ସହାୟକ ହେବେ।
ହୁଁ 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 ନିଶ୍ଚିତ। ଏବଂ ରାହୁଲ ଗାନ୍ଧୀ ନୂଆ ନୂଆ ଅଧ୍ୟକ୍ଷ ହୋଇଛନ୍ତି ଏବଂ ତାପରେ ଆଗରୁ ଅଧ୍ୟକ୍ଷ ନଥିଲେ, ଉପାଧ୍ୟକ୍ଷ ଥିଲେ, ଅଧ୍ୟକ୍ଷ ହେଇଛନ୍ତି, ତାପରେ ଏଇଟା ଯଦି ଜିତିବା ବା ହାରିବା ପ୍ରକୃତରେ କିଛି ଡେଣ୍ଟ ଲାଗୁଛି କି ନା ପ୍ରଶ୍ନବାଚୀ ସୃଷ୍ଟି ହଉଛି କି ତାଙ୍କର କ୍ୟାପାବିଲିଟି ଉପରେ, କେତେ କିଛି କରିପାରିବେ ତା ଉପରେ?
ଦେଖନ୍ତୁ ମ୍ୟାଡାମ, ଆମେ ଦୀର୍ଘ ଦିନ ଧରି ଶାସନରେ ଥିଲୁ।
ହୁଁ
ଯୋଉମାନେ ନୂଆ କରି ଶାସନରେ ଆସିଛନ୍ତି, ନୂଆ ନୂଆ ଚାଖୁଛନ୍ତି, ଆଉ ନୂଆ ବୋହୂ ବାରମ୍ବାର ତାର ନାକ ଗୁଣାକୁ ଦେଖେ, ଏଇଟା ଆମେ ଜାଣିଛୁ।
ହୁଁ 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 ହୁଁ
ତାଙ୍କ ପାଇଁ ବହୁତ କିଛି ମ୍ୟାଟର କରେ।
ହୁଁ ହୁଁ
ବଟ୍ ଯେହେତୁ ସେମାନେ କ୍ଷମତାରୁ ବହୁତ ଦୂରରେ ଥିଲେ ଏବଂ ଜନତା ତାଙ୍କୁ ଦୂରରେ ରଖିଥିଲେ, ତେଣୁ ନୂଆ ଚାଦର ଭାରି ଆଦର ହେଲା ଭଳିଆ ଟିକେ ଟିକେ ତାଙ୍କୁ ଖୁସି ଲାଗୁଛି।
ହୁଁ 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 ହୁଁ
ଆଉ ଝୁଣ୍ଟୁଛନ୍ତି ବି ବହୁତ, ଝୁଣ୍ଟନ୍ତୁ, କ୍ଷମତାକୁ ଭୋଗ କରନ୍ତୁ, ଆମର ସେଥିରେ କିଛି ଅସୁବିଧା ନାହିଁ।
ହୁଁ ହୁଁ ହୁଁ
କିନ୍ତୁ ଜନତା ଯେତେବେଳେ ଯାହା ରାୟ ଦେବେ ସେ ରାୟକୁ ମୁଣ୍ଡପାତି, ମୁଁ ବାରମ୍ବାର କହିଛି, ଆମେ ସ୍ୱୀକାର କରୁଛୁ, ଗ୍ରହଣ କରୁଛୁ।
ହୁଁ ହୁଁ ଜ୍ଞାନବାବୁ, ଏବେ ବି 107ରେ ଅଛି, 2012 115ରୁ ଏବେ ବି ତଳରେ ଅଛି, ଯଦିଓ ବହୁମତ ପାଇସାରିଲାଣି ବିଜେପି, ତଥାପି ଏବେ ବି ଯାହା ରିଫ୍ଲେକ୍ଟ କରୁଛି ଭୋଟ ଇଏରେ, ତେଣୁ ସେଟା ବି କମ୍ ଅଛି। 115 ଛୁଇଁବାକୁ ଆହୁରି ବି ବାକି ଅଛି, ଆହୁରି 8 ଆସନ। କଣ କହିବେ?
ନାଇଁ, ନିଶ୍ଚିତ ସେ କଥା ଆମେ ଜିତିବା ପାଇଁ ଯେଉଁ ମ୍ୟାଜିକ୍ ନମ୍ବର 91 ଦରକାର, ତା ଉପରେ ଆମେ ଅଛୁ।
ଚୁମ୍ବକରେ ଆମେ ଯିବା ବ୍ରେକକୁ ଟିକେ। ହୁଁ ହୁଁ
ସେଇଟା ହୁଏତ 115 ହେଇପାରେ, 112 ହେଇପାରେ, 120 ହେଇପାରେ, ମୁଁ ସେ କଥା ଉପରେ କହୁନି।
150ର ଯୋଉ ଦାବି ଥିଲା ସେଟା
ଦାବି ତ ନିଶ୍ଚିତ, ଟାର୍ଗେଟ ନ ରଖିଲେ ମଣିଷ ଲକ୍ଷ୍ୟ ନ ରଖିଲେ, ଲକ୍ଷ୍ୟ ନ ରଖିଲେ ନାଇଁ ମ୍ୟାଡାମ, ଶୁଣନ୍ତୁ, ଆମର ଗାଉଁଲି ଶବ୍ଦ ଅଛି, ଅଙ୍ଗୁର ନ ଖାଇ ପାରିଲେ ଖଟା କରିଦେଇକିରି, ବୁଝିପାରୁଛନ୍ତି?
ଇଭିଏମ ଟାମ୍ପରିଂ କରିବେ, କହିବେନି ଜୋର ଦେଇକି ଆମେ 150 କରିଦେବୁ ବୋଲି, ଏଇଟା କଣ କହିବା କଥା? ନାଇଁ ମ୍ୟାଡାମ କଣ ଆପଣ ଯେତେ ଲୁଚେଇଲେ କଣ ହବ? ଆଉ ଗୋଟେ ବି ଆଜ୍ଞା କଥା ଅଛି, ଲୁଚିଛି ନା ଗୋଡ ଦିଟା ଦିଶୁଛି ଆପଣଙ୍କୁ ଖାଲି କହି ଆସିଛି ନା କଣ?
ବହୁତ ବହୁତ ଲୁଚିଛନ୍ତି ଆପଣ, ଗୋଡ଼ ଦିଟା ଦୁଷେଇଛନ୍ତି।
ଆମେ ଜାଣିଛୁ ଆଜ୍ଞା, ନୂଆ ନୂଆ ତ ଆପଣଙ୍କୁ ନୂଆ ନୂଆ ତ ଟିକେ ଭଲ ଲାଗୁଛି ଆଉ କ୍ଷମତାଟା।
ଭାରତବର୍ଷରେ ଶାସନରେ 60 ବର୍ଷ ଠିକ ଅଛି, ଆପଣ ଶୁଣନ୍ତୁ, ଆପଣ ଭାବି ନିଅନ୍ତୁ କ୍ଷମତାର ଯୁଗ ସରିଗଲା।
ଆମେ ଗୋଟେ ମିନିଟ୍ ଖାଲି ନେବି ଆପଣମାନଙ୍କର, ଗୋଟେ ମିନିଟ୍ ଖାଲି ଟିକେ ଟାଲି ଦେଖିଦେବା, ତାପରେ ବ୍ରେକ୍କୁ ଯିବାର ସମୟ ଆସିଗଲାଣି। ବର୍ତ୍ତମାନ ଦେଖିଦେବା କ'ଣ ରହିଛି ବର୍ତ୍ତମାନର ଟ୍ରେଣ୍ଡ, ଯାହା ତାଜା ଟ୍ରେଣ୍ଡ ଅଛି। ବିଜେପି 106, କଂଗ୍ରେସ 75 ଏବଂ ଅନ୍ୟାନ୍ୟ ଅଛି 1। ଏବଂ ଯଦି ହିମାଚଳ ପ୍ରଦେଶର ଦେଖିବା ବର୍ତ୍ତମାନ ବିଜେପି 43, କଂଗ୍ରେସ 22 ଏବଂ ଅନ୍ୟାନ୍ୟ କୋଉଠି ଏଇଠି କିଛି ପାଉନାହାନ୍ତି।
2 ଘଣ୍ଟା ଗଲା
ସବୁତକ ଟକ୍କର ହିଁ ବିଜେପି ଏବଂ କଂଗ୍ରେସ ଭିତରେ ଏବଂ ବହୁମତଠୁ ବହୁତ ଦୂରରେ ଗୁଜରାଟରେ ବି ଏବଂ ହିମାଚଳ ପ୍ରଦେଶରେ ବି ବହୁମତ ଉପରେ ରହିଗଲାଣି। କୋଉଠି ନା କୋଉଠି ସ୍ପଷ୍ଟ ହେଇଥିବାର ଲାଗିଛି ଯେ ବିଜେପି ସରକାର ବନେଇବାକୁ ଯାଉଛି, କିନ୍ତୁ କଂଗ୍ରେସ ପାଇଁ କେତେ ଏଇଟା ଗୋଟେ ଆଶା ଅନୁରୂପକ ହେଇପାରୁଛି ସେଟା ଗୋଟେ ବଡ଼ କଥା। ଏବଂ ଆଗକୁ କ'ଣ ଆସୁଛି ଲଗାତାର ଧରିକି ଆମର ଏ ଆନାଲିସିସ୍ ବା ତର୍ଜମା ଜାରି ରହିବ। ଗେଷ୍ଟ ମାନେ ଆମ ସହିତ ଯୋଡ଼ି ହେବେ, ତାଙ୍କର ନିଶ୍ଚିତ ଭାବରେ ତାଙ୍କର ମତାମତ ମଧ୍ୟ ଜଣାଇବେ। ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ସୋନାଲି ମ୍ୟାଡାମ, ସୁଲତା ମ୍ୟାଡାମ ଏବଂ ଜ୍ଞାନ ବାବୁ ଆପଣଙ୍କୁ ମଧ୍ୟ ଗୋଟେ ଛୋଟ।